ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଚାଲି ଶିଖୁଥିବା ଶିଶୁ ଅଧିକ ସମୟ ଏକାବେଳେ ଚାଲିପାରିବ ନାହିଁ। ଚାଲି ଶିଖୁଥିବା ଶିଶୁ ଅଧିକ ସମୟ ଏକାବେଳେ ଚାଲିପାରେ ନାହିଁ। The child who learns to walk can walk not long. Page 34, 34 ପୃଷ୍ଠା। ଗତକାଲି ଆମେ ଆଲୋଚନା କରିଥିଲେ, ସଂକ୍ଷିପ୍ତ ଭାବରେ ଆମେ ଆଲୋଚନା କରିଛନ୍ତି। 7-8ଟି ଲାଇନକୁ ଆମେ ପଢିଥିଲେ, ତାର ଗୋଟିଏ ଲାଇନକୁ ଆମେ ଆଲୋଚନା କରିଥିଲେ, Restless nature members tire of peace. ନିମ୍ନ ପ୍ରକୃତିର ଅସ୍ଥିର ଅଧିବାସୀମାନେ ଶାନ୍ତିକୁ ବେଶୀ କାଳ ସହ୍ୟ କରି ନପାରି କ୍ଳାନ୍ତ ହୋଇଯାଆନ୍ତି। ତାର କାରଣ ମଧ୍ୟ ଆମେ ଆଲୋଚନା କରିଥିଲେ, କଣ ପାଇଁ ସେମାନେ ସବୁ ଛାଡ଼ି ଦିଅନ୍ତି, ଗ୍ରହଣ କରିପାରନ୍ତି ନାହିଁ, କାହିଁକି କ୍ଳାନ୍ତ ହୁଅନ୍ତିନି, ତାର କାରଣ ମଧ୍ୟ ଆମେ ଆଲୋଚନା କରିଥିଲେ। 8ଟି ଲାଇନ ଭିତରେ ଆମେ ଟିକେ କିଛିଟା ଦେଖିଥିଲେ। ଆଜି ତାର ଆଉ ଥରେ ଦେଖିଦେଇ ସାରିଲା ପରେ ଆମେ ଦୁଇଟି ଲାଇନକୁ ଆଜି ଆଲୋଚନା କରିବା। ମୁଁ ସେ 8ଟି ଲାଇନକୁ ପ୍ରଥମେ ପଢି ଦଉଛି, କାରଣ ଆଜି ସାରିବା, କାଲି ପହର ଦିନ ଆପଣମାନେ ଜାଣିଛନ୍ତି ମହାସମାଧି ଦିବସ। ଏମିତି ଏକ ସମୟରେ ଆପଣ ଆସିକରି ପହଞ୍ଚିଛନ୍ତି, ମହାପ୍ରୟାଣ ଆଉ ମହାସମାଧି ଆର ମଝିଆ ମଝି ଠିଆ ହେଇଛନ୍ତି। ପହର ଦିନ ଯୋଉଟା ଗତି ଅତି ଯାଇ ବିତି ଯାଇଛି, 5 ତାରିଖ ଦିନ ଆପଣ ମହା ପ୍ରୟାଣ ଦିବସ ଦେଖିଥିଲେ, ଆଜି ରହିଛନ୍ତି, ପହର ଦିନ ଆପଣ ଦେଖିବେ ମହାସମାଧି ଦିବସ। ତେଣୁ ମହାସମାଧି ଦିବସକୁ ଆମେ କାଲି, ଆସନ୍ତାକାଲି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଅନେକ ଅନେକ କଥା ମାଙ୍କର ଅଛି, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ବହୁତ ଜିନିଷ ନୂଆ ଲାଗିବ। ଯାହା ହଉ, ତେଣୁ ଆଜି ଆମେ ଏଇ ଯୋଉଟା ଆମେ ଏଇ ଯୋଉ ପର୍ବ ଆରମ୍ଭ କରିଛନ୍ତି, ତାକୁ ସେ ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିବା ପାଇଁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦଙ୍କ ଯୋଉ ଆମେ ପଢିଥିଲେ, The restless nature members tire of peace, a nostalgia of old little works and joys, a need to call back small familiar selves, to tread the accustomed and inferior way, the need to rest in a natural pose of fall, as a child who learns to walk can walk not long, replace the Titan will forever to climb, on the heart's altar dim the sacred fire. ତାର ଅର୍ଥ ହଉଥିଲା ଏଇଭଳିଆ, ମଣିଷର ନିମ୍ନ ପ୍ରକୃତିର ଅସ୍ଥିର ଅଧିବାସୀମାନେ ଶାନ୍ତିକୁ ବେଶୀ କାଳ ସହ୍ୟ କରି ନପାରି କ୍ଳାନ୍ତ ହୋଇଯାଆନ୍ତି। ଶାନ୍ତି ଆସେ, ସମସ୍ତଙ୍କ ପାଇଁ ଆସେ, କିନ୍ତୁ ସେମାନେ ସହ୍ୟ ନ କରିକିରି କ୍ଳାନ୍ତ ହୋଇପଡ଼ନ୍ତି। ଯେମିତି ସୂର୍ଯ୍ୟ କିରଣ ସମସ୍ତଙ୍କ ପାଇଁ ଆସେ, ଆନନ୍ଦରେ ଲୋକ ଡେଇଁ ଡେଇଁ ପିଲାମାନେ ଖେଳନ୍ତି, କୃଷକ କାମ କରେ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କଣ କରନ୍ତି, ଘର ଭିତରକୁ ଚାଲି ଆସିକରି ଏସି ଲଗେଇକରି ଫ୍ୟାନ ଲଗେଇକରି ଆରାମରେ ବସନ୍ତି, ସୂର୍ଯ୍ୟ କିରଣକୁ ଉପଭୋଗ କରିବା ପାଇଁ, ଛୁଇଁବା ପାଇଁ ସେମାନେ ଯାଆନ୍ତି ନାହିଁ। ନ ଯିବାର କାରଣ ମଧ୍ୟ ଅଛି। ସେ ଯୋଉ କାରଣ ଗୁଡାକୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। ଅତୀତର ଛୋଟ ଛୋଟ କର୍ମ, ଯୋଉ କର୍ମ ଭିତରେ ସେମାନେ ଖୁସି ପାଉଥିଲେ ଆଉ ତାରି ଭିତରେ ରହିଥିଲେ, ଅତୀତର ଛୋଟ ଛୋଟ କର୍ମ ଏବଂ ଖୁସିର ଆବେଗପୂର୍ଣ୍ଣ ସ୍ମରଣ, ଏଇଭଳିଆ ଥିଲା, ଏଇ ଜାଗାରେ ଯାଇଥିଲି, ଏଠି ପିକନିକ କରିଥିଲି, ଏଇ ଜାଗାକୁ ବାହା ହେଇସାରିଲା ପରେ ହନିମୁନ କରିବାକୁ ଯାଇଥିଲି, ପିଲାଙ୍କୁ ନେଇକରି ଏଇ ଯୋଉ ମନ୍ଦିରକୁ ଯାଇଥିଲି, ଏଇ ଯୋଉ ଛୋଟିଆ ଛୋଟିଆ ସ୍ମୃତି ତାରି ଭିତରେ ରହିଯାଇଛନ୍ତି, ଆଗକୁ ଦେଖୁନାହାନ୍ତି। କଣ କହୁଛନ୍ତି? ଅତୀତର ଛୋଟ ଛୋଟ କର୍ମ ଏବଂ ଖୁସିର ଆବେଗପୂର୍ଣ୍ଣ ସ୍ମରଣ, ନଗଣ୍ୟ ପୁରାତନ କଣ ହଉଛନ୍ତି ନା ପରିଚିତ ସେଇ ନିଜ ସତ୍ତା ଗୁଡ଼ିକର ଆହ୍ୱାନ କରିବାର ଆବଶ୍ୟକତା। ପୁରାତନ ଏବଂ ପରିଚିତ ତାକୁ ଭୁଲିଯିବେ ନାହିଁ। ଦୁନିଆ କେତେ ବାଟ ଚାଲି ଯାଇ ସାରିଲାଣି, ଆପଣ ଯାଇକରି କୋଉ ସର୍କଲ ଭିତରେ ରହିଛନ୍ତି, କିନ୍ତୁ ମନେ ପଡୁଛି ମାଧିଆ ଗୋଟିଏ ଥିଲା ଯାହା ସହିତ ମୁଁ ବୋହୁ ବୋହୁକା ଖେଳ ଖେଳୁଥିଲି। ତେଣୁ ୟାକୁ ସେଇ ଯୋଉ ପୁରୁଣା ଜିନିଷକୁ କେବେ ଭୁଲି ପାରନ୍ତିନି। ସମୟ ଯାଇକରି ଅତିମାନସର ପୂର୍ଣ୍ଣ ଅବତାର ପାଖରେ ପହଞ୍ଚିଲେଣି, ତଥାପି ମଧ୍ୟ ଆପଣ ଆଜି ବି ବରାହ ଅବତାର, ନରସିଂହ ଅବତାର, ପରଶୁରାମ ଅବତାର, ମତ୍ସ୍ୟ ଅବତାର, କଚ୍ଛପ ଅବତାର ଭିତରକୁ ଫେରି ଯାଉଛନ୍ତି। This is the tendency of human being. ମଣିଷର ଧର୍ମ ହଉଛି ସେଇଆ। କଣ କରେ ସେ ନା ଅତୀତକୁ ପୂଜା କରେ, ବର୍ତ୍ତମାନକୁ ଫୋପାଡ଼ି ଦିଏ, ବର୍ତ୍ତମାନକୁ ନେଗ୍ଲେକ୍ଟ କରିବ, କିନ୍ତୁ ଅତୀତକୁ ପୂଜା କରିବା ତାର ଧର୍ମ। ତେଣୁ ଏଇ ଧର୍ମ ଭିତରେ ପଡିଛି ମଣିଷ, କେବେ ଚିନ୍ତା କରିପାରୁନି କଣ କରାଯାଇପାରେ। ତେଣୁ ସବୁ ଯାକ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସିଏ ତାଙ୍କର ଦାୟିତ୍ୱ ନେଇଯିବେ, ଆପଣଙ୍କ ଚାପ୍ଟର, ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ।
କିନ୍ତୁ ଆପଣ ତା ନ କରିକିରି କଣ କରନ୍ତି ନା ସବୁ ଯାକ ନିଜ ଭିତରେ ରହି ପଡ଼ନ୍ତି। ସେଇଥିପାଇଁ କହୁଛନ୍ତି ନଗଣ୍ୟ ପୁରାତନ, ନଗଣ୍ୟ ପୁରାତନ ପରିଚିତ ନିଜ ସତ୍ତା ଗୁଡ଼ିକୁ ଆହ୍ୱାନ କରିବାର ଆବଶ୍ୟକତା। ଡାକି ନ ଡାକିଲେ କେମିତି ହବ? ସରିଲା। ଅଭ୍ୟସ୍ତ ତଥା ନିକୃଷ୍ଟ ସ୍ତରର ପଥରେ ଚାଲିବାର ଆକର୍ଷଣ, ନିକୃଷ୍ଟ ପଥ ଥିଲେ ମାନେ ଯେମିତି କଣ କହୁଛନ୍ତି, ମାନେ ଯେତେ ପରିଚିତ ହେଲେ ବି କଣ କରାଯିବ, ସେ କେହି ତା ପ୍ରକୃତିକୁ କେବେ ଛାଡି ପାରିବ ନାହିଁ। ଅଙ୍ଗାର ଶତ ଧୌତେ ନ ମଳିନତା ନ ମୁଚ୍ୟତେ, କିଛି ବଦଳିବ ନାହିଁ। ଯୋଉଠି ଥିଲି ମୁଁ ସେଇ ଜିନିଷ ଅଛି। ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ତେଣୁ ଇଏ ବଦଳିବାର କିଛି ସମ୍ଭାବନା ନାହିଁ। ଏଠି ମଧ୍ୟ ସେଇ କଥା କହୁଛନ୍ତି, ନିକୃଷ୍ଟ ସ୍ତରର ପଥରେ ଚାଲିବାର ଆକର୍ଷଣ। ଉପରକୁ ଯେତେ ଯାହା କଲେ ବି ଟେକି ଟେକିକି ନେଇ ଥୋଇଦେଲେ ମଧ୍ୟ ସେ କହିବେ ସେଇ ଜିନିଷ ମତେ ଭଲ। ଘୁଷୁରୀର ପ୍ରକୃତି ଯେମିତି ସେଇ ପଙ୍କରେ, ଯେମିତି ଏଇ ଯୋଉ ବିଷ୍ଠା ଖାଇବା ପଙ୍କ, ଏଇ ସବୁ ଜିନିଷ ଭିତରକୁ ସେ ଫେରିଯିବେ। ସେମାନେ କେବେ ଯେତେ ଯାହା ତାଙ୍କୁ ଧୋଇ ଦେଇକି ଯେତେବେଳେ ଆପଣ ନେଇକରି ଘରେ ଏସି ରୁମରେ ରଖିଲେ ବି ସେମାନେ ରହିବାକୁ ଚେଷ୍ଟା କରିବେନି। କୁକୁର ଲାଙ୍ଗୁଡ଼ ଯେତେ ପ୍ରକାର ତାକୁ ନେଇକରି ଆପଣ ଯଦି ବାଉଁଶ ନଳୀରେ ପୂରେଇ ରଖିବେ, 12 ବର୍ଷ ପରେ ମଧ୍ୟ ଯୋଉ ବଙ୍କାକୁ ସେଇ ବଙ୍କା। ପତନର ସ୍ୱାଭାବିକ ସ୍ଥିତିରେ ଶିଥିଳ ଭାବରେ ବିଶ୍ରାମ କରିବା। ପଡିଯାଉଛନ୍ତି, ଉଠି ପାରୁନାହାନ୍ତି, ଚେଷ୍ଟା କଲେ ଉଠି ଯାଆନ୍ତେ, କିନ୍ତୁ ତଥାପି ଶିଥିଳ, ସେଠି ମଧ୍ୟ ବିଶ୍ରାମ ନେଇଯିବା। सोचना क्या जो भी होगा देखा जाएगा। ତ ଯଦି ପଚାରିବ ସେମାନେ ବଡ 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 ଚମତ୍କାର ଭାବରେ ଆପଣଙ୍କୁ ବୁଝେଇଦେବେ। ବୁଝେଇବାର ମଧ୍ୟ କିଛି ସେମାନେ ସାମାନ୍ୟତମ ମଧ୍ୟ କୁଣ୍ଠା କରିବେ ନାହିଁ। ଆରେ ଜନ୍ମ ହେଲେ ମୃତ୍ୟୁ ତ ଅବଶ୍ୟମ୍ଭାବୀ, ତେଣୁ ମରିବୁ ଆଉ। ଆରେ ତୁ ତ ଜନ୍ମ ହେଲେ ମରିବ, ମୃତ୍ୟୁଟା ଆସିବାର ଅନେକ ଯୁଗ ପୂର୍ବରୁ ତୁ ନିଜକୁ ମାରି ଦଉଛୁ, ଅନ୍ୟମାନେ ତତେ କେହି ମାରୁନାହାନ୍ତି, ତୁ ନିଜେ ହିଁ ନିଜକୁ ମାରୁଛୁ। ୟାର ପଛରେ ରହସ୍ୟ କଣ? A demigod who hurts himself at every step, ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛୁ। ଯୋଉମାନେ future knowledge is an added pain, added pain. ଯେତେବେଳେ ଜାଣିବେ ମରିବା ତ ଗୋଟେ କଥା, ସତ୍ୟ କଥା, ମରିବେ, କିନ୍ତୁ ଜାଣିବେ ଯେତେବେଳେ ମରିଯିବେ, ମୋର ଏମିତି ରୋଗ ହେଇଛି ମରିଯିବେ, ସେତେବେଳେ କଣ ମୃତ୍ୟୁଟା ଯଥେଷ୍ଟ ଆଗରୁ ଚାଲି ଆସିବ। ପତନର ସ୍ୱାଭାବିକ ସ୍ଥିତିରେ ଶିଥିଳ ଭାବରେ ବିଶ୍ରାମ ନେବା। ଏଇ ସମୟରେ ପଡି ଯାଉଛନ୍ତି, ଖୁବ ଜୋର ଚେଷ୍ଟା କରିକି ଆପଣ ଆସୁଛନ୍ତି, ରାତ୍ରି ଆସୁଛି, ଜଙ୍ଗଲ ଭିତରେ ଅଛନ୍ତି, ଜନ୍ତୁ ଜନ୍ତା ଅଛନ୍ତି, କେମିତି ସେଠୁ ବିଦାୟ ନେଇକରି କେମିତି ଶୀଘ୍ର ଆଗକୁ ପଳେଇବେ ସେ କଥା ଚିନ୍ତା ନ କରିକିରି କଣ କରୁଛନ୍ତି ନା ବିଶ୍ରାମ ଟିକେ ନେଇଯିବା। ଆଉ ଓଲ୍ଡ ମାନେ ହାବିଚୁଆଲ ମେଥଡସ, ପରିଚିତ ଅଛନ୍ତି। ତାପରେ କହୁଛନ୍ତି ଚାଲି ଶିଖୁଥିବା ଶିଶୁ ଯେପରି ଅଧିକ ସମୟ ଏକାବେଳେ ଚାଲିପାରେ ନାହିଁ। ନୂଆ ନୂଆ ଚଲେଇବେ ସେ କଣ କରିବ, କିଛି ବାଟ ଯିବ ପଡିଯିବ। ତେଣୁ ଏଇଭଳିଆ, ତେଣୁ ସେ ପଡିଗଲା ପରେ କଣ କରିବ? ସତତ ଆରୋହଣର ବିଶାଳ ସଂକଳ୍ପ ଶକ୍ତିର ସ୍ଥାନ ଗ୍ରହଣ କରି ନିଅନ୍ତି। ଆଉ ଚାହିଁବ ନା ଆଗକୁ ଯିବା ପାଇଁ, ପଡିଗଲା, ଗୋଡ ହାତ ଭାଙ୍ଗିଗଲା, ପଡିଲା, ଆଉ ଯିବି ନାହିଁ। ତେଣୁ କଣ କରିବି, ବିଶ୍ରାମ ନେଇଯିବି, ଆଉ ଚାଲିବା ଦରକାର ନାହିଁ। ଯାହା ଫଳରେ ହୃଦୟ ବେଦୀରେ ପ୍ରଜ୍ୱଳିତ ହୋଇଥିବା ପବିତ୍ର ଯଜ୍ଞ କଣ ହଉଛି, କ୍ଷୀଣ ହୋଇ ଆସେ। ନିଜ ହୃଦୟ ଭିତରେ ଯଜ୍ଞ ବେଦୀ ଅଛି, ତାହାରି ଭିତରେ ସେଇ ଯୋଉ ଅଗ୍ନିଶିଖା ଚୈତ୍ୟାଗ୍ନି ପ୍ରଜ୍ୱଳିତ ହଉଛି, ତାକୁ ଛାଡିକିରି ଆପଣ କଣ କରୁଛନ୍ତି ନା ବାଲିରେ ଓଦା ବାଲି ନେଇ ଆସୁଛନ୍ତି, ସେଥିରେ ଗୋଟେ ହୋମ କୁଣ୍ଡ ଗୋଟା ତିଆରି କରିଦଉଛନ୍ତି, ତାରି ଉପରେ କିଛି କାଠ ଆଣିକିରି ବସିକିରି ନିଆଁ ଲଗେଇକି ତାପରେ ଘିଅ ଢାଳିବାର ବ୍ୟସ୍ତ। ଯୋଉଟା ଅରିଜିନାଲି ଆପଣଙ୍କ ଭିତରେ ହୃଦୟ ବେଦୀ ଭିତରେ ଯୋଉ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହଉଛି, ଯୋଉଟା ପ୍ରଜ୍ୱଳିତ ହେଲେ ଆପଣ ଉର୍ଦ୍ଧ୍ୱମୁଖୀ ହେବେ ଏବଂ ଉପରକୁ ଯିବେ, ଜୀବନଟା ଦିବ୍ୟ ଜୀବନରେ ପରିଣତ ହବ, ତାକୁ ଛାଡି ଦେଇକିରି ଆପଣ କଣ କରୁଛନ୍ତି ନା ଏ କାଠ ଆଣିକିରି ତା ଦେହରେ ନିଆଁ ଜାଳିବାର ବ୍ୟସ୍ତ। ଯେତେବେଳେ ଘିଅ ସରିଲା ସେତେବେଳେ ଏଇ ଜିନିଷ ସରିଲା। ମଣିଷର ଚେତନା ଆଜି ବି ଶତାବ୍ଦୀ ଶତାବ୍ଦୀ ସହସ୍ରାବ୍ଦ ପଛରେ ଯାହା ଥିଲା ଆଜି ମଧ୍ୟ ସେଇଆ ଅଛି, କୌଣସି ଜିନିଷ ପରିବର୍ତ୍ତନ ହେଇନି। ଯେପର୍ଯ୍ୟନ୍ତ ସେ ଚେତନା ପରିବର୍ତ୍ତନ ନ ହେଇଛି ସେ ପର୍ଯ୍ୟନ୍ତ ପରିବର୍ତ୍ତନ ନାହିଁ ତ ଯିବେ କେମିତି? ପୂର୍ଣ୍ଣ ଯୁଗ ତ ବଡ ଇଏ ଜିନିଷ, ବହୁତ ବଡ ଜିନିଷ, ବହୁତ କିଛି ଆଶା କରେ। କାରଣ ମଣିଷ ଏଠି ଦେବତାଙ୍କୁ ପୂଜା କରିବାକୁ ଯାଉଛନ୍ତି, ସେଠି ତ ଆପଣଙ୍କୁ ପ୍ରଥମେ ଦେବତା ହେବା ପାଇଁ ପଡିବ। ଦେବତା ହେଲା ପରେ ଦେବତା ମଧ୍ୟ ଶେଷ କଥା ନୁହେଁ, ଆପଣଙ୍କୁ ଅତିମାନବ ହବାକୁ ପଡିବ। ଅତିମାନବ ହବ। ଆଜି ଯୋଉ ଚମତ୍କାର ଭାବରେ ଗୋଟେ ଆଲୋଚନା କରୁଥିଲୁ ଇଂରାଜୀ, ସେଥିରେ ଗୋଟେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଫ୍ରେଜ ୟୁଜ କରିଛନ୍ତି, ତାକୁ ପଢୁଥିଲୁ, ତାହା ହଉଛି ସୁପ୍ରାମେଣ୍ଟାଲାଇଜିଂ ଓଭର ମାଇଣ୍ଡ। ଅଧିମାନସକୁ କଣ କରିବ ନା ଅତିର ଅଧିକ ଅତିମାନସୀକରଣ, ସୁପ୍ରାମେଣ୍ଟାଲାଇଜିଂ ଓଭର ମାଇଣ୍ଡ। ତାହା ନହେଲା ମାନେ ସେ ଜିନିଷ ଆସିବ ନା କି ଟୋଟାଲ ଚେଞ୍ଜ ହବ ନାହିଁ। କେତେ ସୁନ୍ଦର ଜିନିଷ ପଢିଲେ ସିନା କଣ ହବ, ନିଶ୍ଚିତ ଭାବରେ ପଢିବାକୁ ପଡିବ। There is no other go. ଆପଣଙ୍କ ପାଖରେ ଅନ୍ୟ କିଛି ରାସ୍ତା ହିଁ ନାହିଁ, ପଢିବାକୁ ପଡିବ, ସେଇ ଗୋଟିଏ ହିଁ ମେଥଡ ଆପଣଙ୍କ ପାଖରେ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯାଉଛନ୍ତି, ଗତକାଲି ଆମେ କିଛି ଆଲୋଚନା କରିଥିଲେ, ତାର ଦୁଇଟି ଲାଇନ ଆମେ ଆଲୋଚନା କରିବା ଆଉ ଟିକେ ସାମାନ୍ୟ ଟିକେ ଦେଖିଦେଇ ସାରିଲା ପରେ। ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି ଯାହାକୁ କହନ୍ତି ଅବ୍ଲିଗେସନ ଅଫ ହାବିଟ, ଅଭ୍ୟାସର ଚୁକ୍ତିବଦ୍ଧତା କରିଦେଇଛି। ଆଉ मैंने हंसने का वादा किया था कभी, इसलिए मुस्कुराता हूं मैं। କରିଛି, ତୁମ ସହିତ ମୁଁ ସମ୍ପର୍କ ରଖିବି ବୋଲି କଥା ଦେଇ ଦେଇଥିଲି, ଆଉ ତା ପଥଚ୍ୟୁତ ହେବି କେମିତି? ସିଏ ବରଂ ଦଜିବ, ବରଂ ମୁଁ ତା ପାଖରେ ରହିବି, କିନ୍ତୁ ତାକୁ ଛାଡ଼ିକରି ଦୁନିଆରେ ବାହାରକୁ ଯିବାର କିଛି ପ୍ରୟାସ କରିବିନି କି ଯିବି ନାହିଁ। ଏଇଭଳି ଯେତେବେଳେ ଚିନ୍ତା ଚେତନା ଭିତରେ ମଣିଷ ରହିଛି, ତାହେଲେ ବଦଳିବ କେତେବେଳେ, କେମିତି ବଦଳିବ? ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ବଡ଼ ଚମତ୍କାର ଭାବରେ ଅବ୍ଲିଗେସନ ଅଫ ହାବିଟ୍ସ, ଯାହାକୁ କହୁଛନ୍ତି ଅଭ୍ୟାସର ଚୁକ୍ତିବଦ୍ଧତା। ଏଇ ଜିନିଷ ସେ ଛାଡ଼ିବ ନା, ସେଇ ପୁରୁଣା ଜିନିଷ ସାଙ୍ଗରେ ସିନା ମଣିଷଟାକୁ ଉପରେ ଆଣିକି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧାଇ ଦେଲେଣି, କିନ୍ତୁ ସିଏ ତ ସେଇ ପ୍ରାଗ ଐତିହାସିକ ଜୀବନ ଲଙ୍ଗଳା ଯୁଗରେ ରହିଛି, ସିଏ ତ ଆସୁନାହିଁ। ଆପଣ ସିନା ତାକୁ ଭାବୁଛନ୍ତି ମଣିଷ ବା ଆସି ପହଞ୍ଚିଲେ ତାକୁ ଅତିମାନବ କରିବା ପାଇଁ ଚିନ୍ତା କଲେ, ସିଏ ତ ମଣିଷ କହୁଛି ମୁଁ ତ ମନ୍ଦିରକୁ ଯିବି ପୂଜା କରିବା ପାଇଁ। ମଣିଷର ଜୀବନକୁ ଦିବ୍ୟ ଜୀବନରେ ପରିଣତ କଲେ, ସିଏ ତ କହୁଛି ମୁଁ ସେଇ ଯୋଉ ଯେମିତି କୀଟ ପତଙ୍ଗ, ନର୍କର କୀଟ ଯେମିତି ସେ ଯୋଉ ପଡୁକିରି ରହିଛି, ସେ ଯୋଉ ଅଳିଆ ଭିତରେ, ଅର୍ଦ୍ଦଳି ଭିତରେ, ଯୋଉ ମାନେ ଇଏ ଭିତରେ ପଡିକିରି ରହିଛି, ତା ଡଷ୍ଟବିନ୍ ଭିତରେ ପଡିକି ରହିଛି, ମୁଁ ତ ସେଇ ହବା ପାଇଁ ଯାଉଛି। ଆଉ ସେତେବେଳେ ନିଜେ ବଦଳିବାକୁ ଚାହୁଁନି, ତାକୁ ବଦଳେଇବେ କଣ? ଅବ୍ଲିଗେସନ ଅଫ ହାବିଟ ବୋଲିକିରି ଚମତ୍କାର ଶବ୍ଦ ୟୁଜ୍ ହେଇଛି। ତାର କଣ କରିଛି ନା ଦାସତ୍ୱ ସ୍ୱୀକାର କରିଛି, କିଛି ବଦଳିବାକୁ ଚିନ୍ତା କରୁନି। ତାପରେ କହୁଛନ୍ତି ପ୍ରକୃତିର ଅଭ୍ୟାସ ଗୁଡ଼ିକରୁ ମୁକୁଳିବା କଷ୍ଟକର ହୋଇପଡେ, କାରଣ ଏମିତି ବାନ୍ଧି ହେଇଯାଇଛି ସେଥିରୁ ସେ ଖସିବାର କୌଣସି ସମ୍ଭାବନା ନାହିଁ। ଭଗବାନ ଜାଣି ଜାଣିକିରି ଭାଙ୍ଗି ଦଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଭାଙ୍ଗିକିରି ଚୂର୍ଣ୍ଣୀଭୂତ କରିଦଉଛି। Crushed are the many longings. ଆପଣଙ୍କ ଭିତରେ, ଆମ ଭିତରେ ଅନେକ କିଛି ବାଞ୍ଛା, କାମନା, ବାସନା ଅଛି। ଚୁରି ଦିଆଯିବ, ଭାଙ୍ଗି ଦିଆଯିବ, ଛଡେଇ ନିଆଯିବ, ଭାଙ୍ଗିକି ନଷ୍ଟ କରି ଦିଆଯିବ। ସେତେବେଳେ ଆପଣ କଣ କରିବେ? ମୁଣ୍ଡ ବାଡଉଥିବେ, କାହିଁକି ନା ଥିଲା ଚାଲିଗଲା, ମୁଁ କଣ କରିବି? କିନ୍ତୁ ଚାଲିଗଲା ପଛରେ ଉଦ୍ଦେଶ୍ୟ ହଉଛି ଅଲଗା। ଯଦି ସିଏ ଯଦି ରହିବ, ଆପଣ ଜୀବନରେ ପ୍ରୋଗ୍ରେସ କରିପାରିବେ ନାହିଁ। His death assists your immortality. ତେଣୁ ତାକୁ ଭାଙ୍ଗି ଦଉଛନ୍ତି। ଯେମିତି କହିଲେ ରାମ ରାମ କହିକିରି ଗାଉଥିବା ମୋର ଭକ୍ତ ଯେତେବେଳେ କାମ କାମ କରିକିରି ଯେତେବେଳେ ସେଇ କାମନା ଭିତରେ ପଡିବ, ମୁଁ କେମିତି କଣ ସହିବି? ତେଣୁ ମୋ ପିଲାଟାକୁ କଣ ମୋର ନଷ୍ଟ ହେବା ପାଇଁ ଚାହିଁବି? ଆସିବ ନାହିଁ। ଦୁଇ ଜଣଙ୍କ ଭିତରେ ଗୋଟେ ସିଂହୀ ଆଉ ଗୋଟେ ହରିଣ ଛୁଆର ପ୍ରେମ ହେଇଯାଉଛି, ଏତେ ଭଲ ପାଇବା ହେଇଯାଉଛି ଯେ ଇଏ ଘାସ ଖାଉନି କି ସିଏ ମାଂସ ଖାଉନି, ଦି ଜଣ ମରିବାକୁ ଯାଉଛନ୍ତି। ସିଂହ ଆସିକିରି ପହଞ୍ଚୁଛି, ସେ ଛୁଆଟାକୁ ଖାଇଦଉଛି। ସିଂହୀ ସେଠୁ ଆସି ତାପରେ ଅଭିମାନ କରୁଛି, ମୁଁ ଯାହାକୁ ଭଲ ପାଉଥିଲି, ଏତେ ମୋର ସନ୍ତାନ ଠାରୁ ବେଶୀ ଭଲ ପାଉଥିଲି, ତମେ ତାକୁ ଖାଇଦେଲ ନା? ମୁଁ ତାକୁ ତୋର ଛୋଟିଆ ପିଲାଟାକୁ ଖାଇଦେଇକିରି କଣ ମୋ ପେଟ ପୁରିଲା? କିନ୍ତୁ ମୁଁ ଯଦି ତାକୁ ନ ଖାଇ ଦେଇଥାନ୍ତି ତାହେଲେ କଣ ହେଇଥାନ୍ତା? ସିଏ ବି ମରିଥାନ୍ତା, ତୁ ବି ମରିଥାନ୍ତୁ। ତମେ ଦୁଇ ଜଣ ମରିଗଲା ପରେ ମୁଁ ବି କଣ କରିଥାନ୍ତି? ମରିଥାନ୍ତି। ତେଣୁ ଗୋଟେ ଜଣଙ୍କର ମରିବା ପରେ ଯଦି ଦି ଜଣ ବଞ୍ଚିଗଲେ, ତାଙ୍କ ଜୀବନ ଯଦି ମଙ୍ଗଳ ହେଇଗଲା, ତେଣୁ ତାକୁ ମରିବାର କ୍ଷତି କଣ ଅଛି? ସିଂହଟା ଯୁକ୍ତି କରିପାରୁଛି, ସିଂହୀ ଆଉ ହରିଣ ଛୁଆ ଭିତରେ ପ୍ରେମ ହେଇଯାଇ ପାରୁଛି, କିନ୍ତୁ ମଣିଷର ପ୍ରକୃତି ବଦଳି ପାରୁନି। ଏଥିରୁ ମୁକ୍ତି ପାଇବା, ଅବ୍ଲିଗେସନ ଅଫ ହାବିଟ୍ସ। ଯେଉଁ ଉଚ୍ଚତର ଆଧ୍ୟାତ୍ମିକ ଗତିବୃତ୍ତି ଗୁଡ଼ିକ ସତ୍ତା ମଧ୍ୟରେ ତାର ପ୍ରତିଷ୍ଠିତ ହୋଇଥାନ୍ତି, ସେ ସବୁ ବେଶୀ କାଳ ସ୍ଥାୟୀ ହୋଇ ରହିପାରିବ ନାହିଁ। କେମିତି କଣ ଆସିବ? ଆପଣ ତ ପୁରୁଣାକୁ ଛାଡୁନାହାନ୍ତି, ଇଏ ବି ଥାଉ ସିଏ ବି ଥାଉ, କେମିତି କଣ ହବ? ଘର ଭିତରେ ସେ କରିଛନ୍ତି, ଆରାମରେ ବୁଲୁଛନ୍ତି, ସେ ଘର ତ ସବୁ ଭଡା ଦେଇ ଦେଇଛନ୍ତି, କିନ୍ତୁ ଭଗବାନଙ୍କୁ ରହିବା ପାଇଁ କଣ ହଉଛି ନା ଠଣାଟିଏ କରିଛନ୍ତି, ହଜାରେ ଖଣ୍ଡ ଦେବତା ଭିତରେ ତାଙ୍କୁ ରଖିଛନ୍ତି। କେମିତି କଣ ହବ? ବଦଳିବ କେମିତି? ଉଚ୍ଚତର ସ୍ଥିତିକୁ ମଧ୍ୟ ସାଧକ ତମସର ନିମ୍ନମୁଖୀ ଆକର୍ଷଣ ଯୋଗୁଁ କଣ କହୁଛି ନା ପତିତ ହୁଏ। ଉପରକୁ ଯିବା କଥା, କିନ୍ତୁ ତଳକୁ ଟାଣୁଛି, କେମିତି କଣ ଯିବେ? ତଳର ଆକର୍ଷଣ ଛାଡି ପାରୁନାହାନ୍ତି। ତଳକୁ ଚାହିଁଦେଲା ମାନେ କଣ କରିବେ ନା ଖସି ପଡିବେ, ତଥାପି ମଧ୍ୟ ଛାଡିବେନି। ଦୁନିଆ ମୋର ଘର ଥିଲା, ରୋଜଗାର ଥିଲା, ମୋର ସ୍ତ୍ରୀ, ମୋର ପିଲା, କେବେ ଯାଇପାରିବେ ନାହିଁ। କିନ୍ତୁ ଜାଣିପାରୁନାହାନ୍ତି ଏଠୁ ଛାଡି ଦେଇ ସାରିଲା ପରେ ସ୍ୱର୍ଗରେ ଆପଣଙ୍କ ପାଇଁ ଗୋଟେ ଘର ତିଆରି ହେଇଛି, ସେଇ ଘରେ ଯିବେ ରହିବେ। ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ମାନେ ଫୁଲ, କେତେ ଜିନିଷ ଅଛି, ତା ଭିତରକୁ ଯାଆନ୍ତୁ। ସ୍ୱର୍ଗର ଶିଖରରେ ସଂଗୃହୀତ ହେଇ ରହିଛି ସେ ସିଂହାସନ ତାପରେ ବସିବା ପାଇଁ। କିନ୍ତୁ ଏଠି କହୁଛନ୍ତି ମୁଁ ହଉଛି ଘରର ସମ୍ରାଟ, ଚେୟାରକୁ ଛାଡିକି ଯିବି ନାହିଁ। ତେଣୁ ନିମ୍ନର ଆକର୍ଷଣ ଉର୍ଦ୍ଧ୍ୱମୁଖୀ ହବାରୁ ଆପଣଙ୍କୁ କଣ କରୁଛି ନା ବଞ୍ଚିତ କରିଦଉଛି। ତା ପାଇଁ ହୁଏତ ପତନର ଏହି ସ୍ମୃତିଟି ସ୍ୱାଭାବିକ ଅବସ୍ଥାରେ ପରିଣତ ହେଇଯାଇଛି। ସେ ସ୍ଥିର କରିନାହିଁ ଯେ ମୁଁ ପଡିବି, ଉପରକୁ ଉଠିବାକୁ ଚାହୁଁନାହିଁ। ତେଣୁ କଣ କରାଯିବ? ତାର ରେଜଲ୍ଟ କଣ? ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେପରି ପିଲାଟିଏ ଯେତେବେଳେ ଚାଲି ଶିଖୁଥିଲା ବେଳେ ଏକକାଳୀନ ବେଶୀ ସମୟ ଚାଲିପାରେ ନା, ନୂଆ ନୂଆ ଗାଡି ଚଲାଉଛି, ଚାଲିପାରିବ ନାହିଁ। ନୂଆ ଚଢେଇର କଅଁଳ ଡେଣା ଉଡୁଛି ଅଳପ ପଡୁଛି ବେଶୀ। ଏବଂ ବିଶ୍ରାମର ସ୍ଥାନଟିକୁ ସେ କଣ କରି ନା ଆଦର ନିଏ, ଆଉ ଯାଇପାରିବି ନା, ପଡିଯାଉଛି ବାରମ୍ବାର, ତେଣୁ କଣ ଗୋଟେ କୋଉଠି ବେଶୀ ଜୋର ଚାଲିପାରୁନି, ଗୋଟେ ଜାଗାରେ ବିଶ୍ରାମ ନେଇଯାଉଛି। ଠିକ ସେହିପରି ସାଧକର ଅବସ୍ଥା ମଧ୍ୟ। ଏହାର କାରଣ ହେଲା ସତତ ଆରୋହଣୀ ଧର୍ମୀ ଏକ ଦାନବୀ ସଂକଳ୍ପ ପୁରାତନର ଆକର୍ଷଣ ଦ୍ୱାରା ସ୍ଥାନାନ୍ତରିତ ହେଇଯାଏ। ଆପଣଙ୍କ ଭିତରେ ଗୋଟେ ଆବେଗ ଆସୁଛି, ଗୋଟେ ଇମ୍ପେଚସ୍ ଆସୁଛି, ମୁଁ ଉପରକୁ ଉଠିଯିବି, କିନ୍ତୁ ତଳକୁ ଯେତେବେଳେ ଚାହିଁ ଦଉଛି, ସେଠୁ ଆକର୍ଷଣ, ତଳର ଆକର୍ଷଣ ଆପଣଙ୍କୁ ଛାଡି ଦଉନି। ତେଣୁ ପଡୁଛନ୍ତି, ଖଣ୍ଡ ଖଣ୍ଡ ହେଇଯାଉଛନ୍ତି। ଈଶ୍ୱରମୁଖୀ ଅନୁପ୍ରେରଣା କଣ ହଉଛନ୍ତି, ଅନୁପ୍ରେରଣା ଏବଂ ଆକୁଳତାରେ ମଧ୍ୟ ଭଟ୍ଟା ପଡିଯାଏ। ଜୀବିତ ନାହିଁ, ଆଉ କଣ ଅଛି? ସିଏ ଆସୁଛନ୍ତି, ଟାଣୁଛନ୍ତି, ଉପରକୁ ଚାଲ, କିନ୍ତୁ ମୋର ଯିବା ପାଇଁ ପ୍ରୟାସ ନାହିଁ। ନୈତ୍ୟ କହୁଛନ୍ତି, ନିତ୍ୟ ନୈମିତିକ କ୍ଷୁଦ୍ର ଜୀବନ ପ୍ରତି ଅନୁରକ୍ତି ଦ୍ୱାରା ଅଭୀପ୍ସୁ ସାଧକର ହୃଦୟରେ ଥିବା ସେଇ ଉତ୍ସାହ ମଧ୍ୟ ସ୍ତମିତ ହେଇଯାଉଛି। ଯୋଉ ସ୍ପିଡରେ, ଯୋଉ ରେସ୍ରେ, ଯୋଉ ଯେମିତି ଯିବା କଥା, ସେ ଧୀରେ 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 କମି ଯାଉଛି। ତାର ଅନ୍ତରରେ ଜଳୁଥିବା ସେଇ ଆସ୍ପୃହାର ଯୋଉ ପାବନ ଅଗ୍ନିଟି ଧୀରେ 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 ଲିଭି ଯାଉଛି। ଆରେ, ଯେତେବେଳେ ଜଳୁଛି, ତାକୁ ଆସ୍ପୃହା ରୂପକ ଘିଅ ସିନା ପକେଇଲେ ସେ ଜଳିବ। କାଠ ଟିକେ ଦବା ଦରକାର, କିନ୍ତୁ ମୂଳରୁ କାଠ ଦଉନି କି ଘିଅ ଜଳୁନି, ବରଂ ତାକୁ କହୁଛି ସେଟା ଲିଭି ଯାଉ। ତାହେଲେ କେମିତି କଣ ଆଗକୁ ଯିବେ? ଅସମ୍ଭବ ବେପାର, ହେଇପାରୁନାହିଁ। ଯାହା ହଉ, ଦୁଇଟି ଲାଇନକୁ ଆମେ ସାମାନ୍ୟ ତର୍ଜମା କରିବାକୁ ପ୍ରଚେଷ୍ଟା କରିବା। ଆଜିର ଯୋଉ ପ୍ରଥମ କହୁଛନ୍ତି କଣ, the restless nature members tire of peace, ଯାହାକୁ ଆମେ ଦେଖିବାକୁ ଯାଉଛନ୍ତି, ଦେଖିଥିଲେ ଗତକାଲି। ଗତକାଲି ଆମେ ୟାକୁ ଦେଖିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବାକୁ ଯାଉଛନ୍ତି, କହୁଛନ୍ତି ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି the need to rest in a natural pose of fall. Need to rest, ବର୍ତ୍ତମାନ ଯାହା ଆମେ ଆଲୋଚନା କଲେ, କଣ ହଉଛି ନା ପତନର ସ୍ୱାଭାବିକ ସ୍ଥିତିରେ ଶିଥିଳ ଭାବରେ ବିଶ୍ରାମ କରିବା ଅବସ୍ଥା, ସେଇ ଜିନିଷଟାକୁ ଗଭୀର ଭାବରେ ଟିକେ ଆମେ ନବା। କାହିଁକିନା ପଡିଯାଉଛୁ, ପଡିଯିବାର ପରେ ଆଉ ଇଚ୍ଛା ହଉନି ଯିବା ପାଇଁ, ବିଶ୍ରାମ ନେଇଯାଉଛୁ। ଉର୍ଦ୍ଧ୍ୱର ଆକର୍ଷଣ ଅଛି, କିନ୍ତୁ ତଳକୁ ଚାହୁଁଛନ୍ତି। ତଳ ଭିତରେ ମମତା ଅଛି, ଆକର୍ଷଣ ଅଛି, ତେଣୁ ରହିଯାଉଛନ୍ତି, ଉର୍ଦ୍ଧ୍ୱକୁ ଯାଉନାହାନ୍ତି। ତେଣୁ ନ ଯିବା ଫଳରେ କଣ ହଉଛି ନା ଆପଣଙ୍କ ଭିତରେ ଯୋଉ ଚୈତ୍ୟାଗ୍ନି ଅଛି, ସେ ଧୀରେ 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 କଣ ହଉଛି ନା ଶିଥିଳ ହେଇଯାଉଛି, ବନ୍ଦ ହେଇଯାଉଛି। ତେଣୁ ସେଇ ଯୋଉ ଗୋଟେ ଲାଇନ ଆମେ ପଢୁଛନ୍ତି, the need to rest in the natural poise of fall, ତାକୁ ଦେଖିବା। ତାପରେ ଲାଷ୍ଟ ଲାଇନଟା, on the heart's altar dim the sacred fire, ନିଷ୍ପ୍ରଭ କେମିତି ହେଇଯାଉଛି, ସେଇ ଯୋଉ ଦୁଇଟା ରିଲେଟେଡ ଜିନିଷକୁ ଆମେ ପଢିବାକୁ ଚେଷ୍ଟା କରିବା। The weight of inertia and dullness, ଦୁଇଟା ଜିନିଷ ମଣିଷ ଭିତରେ ରହୁଥିବ। ନର୍ମାଲି ଥିଲା, ଆପଣ ଯେତେବେଳେ ସାଧନା କରିଛନ୍ତି, ପ୍ରଥମେ କହୁଛି କଣ ଡଲନେସ୍, ସେକେଣ୍ଡଟା ହଉଛି କଣ ଇନର୍ସିଆ। ଏଇ ଯୋଉ ଦିଟା ଜିନିଷ ରହୁଛି, ଏଇ ଯୋଉ ତାର ଯୋଉ ଓଜନ, ତମେ ଖାଲି ଯାଉଛନ୍ତି ତ ଯାଉଛନ୍ତି, ସାଧନା କରିକିରି ପଳେଇଯିବେ। ଯେତେବେଳେ ନଈରେ ସମୁଦ୍ରରେ ବୁଡି ଯାଇଛନ୍ତି, ଉଠିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦିଟା ଗୋଡରେ ଦିଟା ପଥର ବନ୍ଧା ହେଇଛି। ଠିକ ଏଠି ସେଇଭଳିଆ ମଧ୍ୟ ଗୋଟେ ସାଧାରଣ ଚେତନାରେ ମଣିଷ ଯେତେବେଳେ ଉର୍ଦ୍ଧ୍ୱକୁ ଯିବାକୁ ଚେଷ୍ଟା କରୁଛି, ତାର ଦୁଇଟା ଜିନିଷ ତା ଆଗରେ ଅଛି, ୱେଟ୍ ଇନର୍ସିଆ ଆଣ୍ଡ ଡଲନେସ୍। ଗୋଟିଏ ହଉଛି ଇନର୍ସିଆ ଅଛି, ଜଡ଼ତ୍ୱ, ଆଉ ଗୋଟେ ହଉଛି ଡଲନେସ୍। ସେଇ ଯୋଉ physical and obscure parts of the being, ଆମ ଭିତରେ ରହିଛି ଶାରୀରିକ ଉପରେ ଏବଂ ଯୋଉଟା ଦେଖାଯାଉନି, obscure parts of the being constantly pulls back, ସବୁ ସମୟରେ ନିରନ୍ତର ଭାବରେ ଆପଣଙ୍କୁ ଟାଣୁଛି। କଣ ଅଛି ପ୍ରଥମେ ଆମେ ଦେଖିବା। ସମସ୍ତଙ୍କ ଭିତରେ ଦୁଇଟା ଜିନିଷ ଅଛି। ଅବଶ୍ୟ ଧୀରେ ସାଧନାରେ ଗଲେ ଏ ଜିନିଷ ଗୁଡା ଫଲ୍ କରି ହୁଏନି। କଣ କହୁଛନ୍ତି? Weight of inertia and dullness. ପ୍ରଥମ ହଉଛି ଇନର୍ସିଆ, ସେକେଣ୍ଡଟା ହଉଛି କଣ ନା ଡଲନେସ୍। ଏଇ ଯୋଉ ଦିଟା ଜିନିଷ ଦେଖୁଛନ୍ତି, ଇନର୍ସିଆ ଦେଖୁଛନ୍ତି ଆଉ ଡଲନେସ୍ ଦେଖୁଛନ୍ତି, ଇଏ ଦିଟା କଣ କରେ? ଇନ ଦ କୋଉଠି ଥାଏ? ପ୍ରଥମ ହଉଛି ଇନର୍ସିଆ, ସେକେଣ୍ଡ ହଉଛି ଡଲନେସ୍। ଥାଏ କୋଉଠି ନା ଫିଜିକାଲରେ ଥାଏ, ନହେଲେ ଅବସ୍କ୍ୟୁର ପାର୍ଟସରେ ଥାଏ, ଯୋଉଟା ଦେଖାଯାଉନି ତାରି ଭିତରେ ଥାଏ। ସମସ୍ତଙ୍କ ଭିତରେ ପ୍ରାୟ ଥାଏ। ସେ କଣ କରିବ ନା କନଷ୍ଟାଣ୍ଟଲି ପୁଲ୍ କରୁଛି, ଟାଣୁଛି। କାହିଁକି ଯିବୁ ତୁ, ମାନେ ମୁଁ ତ ଯାଉନି, ରହ, ସାଙ୍ଗ ହେଇକି ରହିବା, ଏକା ସାଙ୍ଗରେ ରହିବା, ଖିଆ ପିଆ କରିବା, ମଜା ମୌଜ ମଜଲିସ କରିବା, ତୁ କେମିତି କଣ ଛାଡି ଦେଇକିରି ପଳେଇବୁ? ତେଣୁ ସେଇଥିପାଇଁ କଣ କରୁଛି ନା ଛାଡିକିରି ଆସୁନି, pulls back the system into the state of tiredness and inaction. ପୁଣି ଏଠି ଦିଟା ଜିନିଷ କହୁଛନ୍ତି, ଆହୁରି ଟିକେ ଲାଇନଟା ବଡ ଚମତ୍କାର ଲାଇନଟା, ବୁଝିବାକୁ ଚେଷ୍ଟା କରିବା। କଣ ହଉଛି ମଣିଷ ଭିତରେ, ସାଧକ ଭିତରେ, ଯାହା ବି ହଉ, ଦୁଇଟା ଜିନିଷ ଅଛି। ପ୍ରଥମ ଜିନିଷ ହଉଛି କଣ ନା ଇନର୍ସିଆ, ସେକେଣ୍ଡ ଜିନିଷ ହଉଛି ଡଲନେସ୍। ଆଚ୍ଛା, ସେ କୋଉଠି ଅଛି? ଫିଜିକାଲରେ ଅଛି କିମ୍ବା ଅବସ୍କ୍ୟୁର ପାର୍ଟସ, ଏମିତି କିଛି ସତ୍ତାର କିଛି ଅଂଶ ଯୋଉଟା ଦେଖାଯାଉନି ତା ଭିତରେ ଅଛି। ସେ କନଷ୍ଟାଣ୍ଟଲି କଣ କରୁଛି ନା ପୁଲ୍ସ ବ୍ୟାକ୍ ଦ ସିଷ୍ଟମ, ଟାଣିଉଛି। ଆପଣ ସେଗୁଡ଼ା ଭିତରକୁ ଗଲା ପାଇଁ ତାକୁ କହୁଛି ଟାଣି ଟୁଣିକିରି ନେଇ ଆସୁଛି। କୋଉଠିକି ଆଣିକି ଛାଡିବା ପାଇଁ ଆସୁଛି? Into the state of tiredness and inaction, କ୍ଳାନ୍ତ କରିଦଉଛି ଏବଂ ଅକର୍ମା କରିଦଉଛି। ତେଣୁ ଏଇଭଳିଆ କହୁଛନ୍ତି 2 + 2 + 2। Inertia, dullness ଅଛି, କୋଉଠି ଅଛି? ଫିଜିକାଲ ଭିତରେ ଅଛି କିମ୍ବା ଅବସ୍କ୍ୟୁର ପାର୍ଟସ ଭିତରେ ଅଛି। କରୁଛି କଣ ନା କନଷ୍ଟାଣ୍ଟଲି ପୁଲ୍ କରୁଛି।
କାହା ଭିତରକୁ ପୁଲ୍ କରୁଛି, କେଉଁ ଅବସ୍ଥାକୁ ପୁଲ୍ କରୁଛି ନା ଟାୟାର୍ଡନେସ୍ ଭିତରକୁ, କ୍ଳାନ୍ତ କିମ୍ବା ଇନ୍ଆକ୍ସନ, ନିଷ୍କ୍ରିୟତା ଭିତରକୁ ଟାଣି ଦଉଛି। ସେତେବେଳେ କଣ ହଉଛି? The effort at awareness and the readiness, ପୁନର୍ବାର ଦିଟା ଜିନିଷ, awareness and readiness for exertion. ତେଣୁ ସେତିକିବେଳେ ହଉଛି କଣ ନା ଆୱେରନେସ୍, ଆପଣଙ୍କ ଭିତରେ ଗୋଟେ ସଜାଗତା ଆସୁଛି। ଆଉ କଣ ହଉଛି ନା readiness for exertion pall and the body is forced to slide into the position proportions to conduce the rest. ତେଣୁ ଏଇଭଳିଆ ହେଲା ପରେ ଶରୀରଟା କଣ କରୁଛି ନା ଅବଶ ହେଇଯାଉଛି, ଅଳସ ହେଇଯାଉଛି। ତେଣୁ ଅଳସ ହେଇଗଲା ପରେ ତା ଭିତରେ ଯୋଉ ଏଫର୍ଟ ଯୋଉ କରିବା କଥା, ଯୋଉ ଆୱେରନେସ୍ ଆସୁଛି ଆଉ ଯୋଉ ରେଡିନେସ୍ ଯୋଉ ଏକ୍ସର୍ସନ, ତା ଭିତରେ ଆଡେ ଆୱେରନେସ୍ ଯିବା ଉଚିତ, କିନ୍ତୁ ତାରି ଭିତରେ ଆସୁଛି କଣ ନା ଗୋଟେ କ୍ଳାନ୍ତି ଆସିଯାଉଛି, ଯାହା କଣ କରୁଛି ନା ଟାଣି ଟୁଣି କରି ନେଇଯାଉଛି ଯୋଉ ଜାଗାକୁ, ସିଏ ହଉଛି ଇନର୍ସିଆ ଆଉ ଇନଆକ୍ସନ ପର୍ଯ୍ୟନ୍ତ ନଉଛି। ୟାରି ଭିତରେ ଯେତେବେଳେ ସାଧକ ପଡିଯାଉଛି, ସେତେବେଳେ ହଉଛି କଣ, ସେତେବେଳେ ଶରୀରଟା କଣ କରୁଛି ନା ବାଧ୍ୟ ହଉଛି କୋଉଠିକି ଯିବା ପାଇଁ ନା ଇନଟୁ ଦ କଣ ହଉଛନ୍ତି ପୋଜିସନ, ଏମିତି ଏକ ଅବସ୍ଥା ଭିତରକୁ ଯାଉଛି ଯୋଉଟା କହୁଛି କଣ୍ଡ୍ୟୁସିଭ ଟୁ ରେଷ୍ଟ ଆଣ୍ଡ କଣ ହଉଛନ୍ତି ରିକର୍ପୋରେସନ। ତେଣୁ ସେ ସେତେବେଳେ ଶରୀରଟା କଣ କରୁଛି, ଏତେ କଷ୍ଟ ହେଇଯାଉଛି, ଯୋଉ ଓଜନ ଯୋଉ ଭାର ହେଇଯାଉଛି, ଯାହା ଯୋଗୁଁ ଶରୀର କହୁଛି ମୁଁ ଆଉ ଯାଇପାରିବି ନା, ବିଶ୍ରାମ ଖୋଜୁଛି କିମ୍ବା ପଡିକିରି ରହିଯାଉଛି କିମ୍ବା ତା ଭିତରେ ଆଳସ୍ୟ ଆସିଯାଉଛି। ଆଉ ଥରେ କହୁଛି, ବଡ ଚମତ୍କାର ଜିନିଷ ଏଇଗୁଡାକୁ ପାଠ ଯାହା ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଏଇ ଜିନିଷ ପାଇଁ ଜେନେରାଲି ଆମେ ସାଧନାରେ ଆମର ଅଗ୍ରଗତି ଯିବା ହବା ବଦଳରେ ପଶ୍ଚାତଗତି ହଉଛି। କଣ ହଉଛି, ଆମ ଭିତରେ ଦୁଇଟା ଜିନିଷ ଅଛି, ଜେନେରାଲି ଦୁଇଟା ଜିନିଷ ଅଛି ଯୋଉଗୁଡାକୁ ଆମେ ଅତିକ୍ରମ କରି ଯିବା କଥା। ସାଧନାରେ ଆପଣ କିଛି କିଛି ଅତିକ୍ରମ କରି ଗଲେଣି, ନହେଲେ 7ଟା ବେଳେ ବସିକରି ଟିଭି ଦେଖିଥାନ୍ତେ, ଖେଳ ଦେଖିଥାନ୍ତେ, ତାକୁ ଛାଡିକିରି ଏଠି କାହିଁ ବସିକରି ସାବିତ୍ରୀ କ୍ଲାସ କରୁଛନ୍ତି? ତେଣୁ କିଛିଟା ଛାଡିକିରି ଗଲେଣି। କଣ ଅଛି ନା ଇନର୍ସିଆ ଆଉ ଡଲନେସ୍ ଫିଜିକାଲରେ ଅଛି, ଅବସ୍କ୍ୟୁର ପାର୍ଟସ ଯୋଉଟା ଆମେ ଦେଖି ଯାଉଛୁ ଆସୁନି, ଯାହା ଅଛି ସେମାନେ ଟାଣିକିରି କଣ କରୁଛନ୍ତି ଆମକୁ ନେଇକିରି state of tiredness and inaction, ଏ ଦୁଇଟା ଭିତରେ କ୍ଳାନ୍ତି ଆଉ ଇଏ ଭିତରକୁ ବୋଧ ଭିତରକୁ ଏବଂ ଇନ୍ଆକ୍ସନ ଅକର୍ମ କର୍ମ କରିବାର ବିମୁଖ ତା ଭିତରକୁ ନେଇ ଆସୁଛନ୍ତି। ଯେତେବେଳେ ଏଇ ଯୋଉ ଏଫର୍ଟ କରୁଛନ୍ତି ଆୱେରନେସ୍ ଜାଣିଲା ଭିତରେ ଆଣ୍ଡ ରେଡିନେସ୍ ଫର ଏକ୍ସର୍ସନ, ଇଆଡ଼େ ଏକ୍ସର୍ସନ ସିଆଡ଼େ କାମ କରିବାକୁ ଯାଉଛନ୍ତି, ଏଇ ଯୋଉ ଦୁଇଟାର ଯୋଉ ପୁଲ୍ ଭିତରେ ବଡି କଣ କରୁଛି ନା ବାଧ୍ୟ ହେଇକିରି କଣ କରୁଛି ନା ଏମିତି ଏକ ପୋଜିସନକୁ ଯାଉଛି ଯୋଉ ପୋଜିସନରେ କେବଳ ସେ ବିଶ୍ରାମ, କ୍ଳାନ୍ତି ଏଇ ସବୁ ଜିନିଷ ଅନୁଭବ କରିବା କଥା, ଆଉ କିଛି କରିପାରୁନି। From the erect and the alert, ଯେତେବେଳେ କଣ ହଉଛି, from the erect and the alert one sinks to the କଣ ହଉଛନ୍ତି କଣ ନା ସ୍ଲାଉଚିଂ ଆଣ୍ଡ ସ୍ଲିପିଂ ପୋସ୍ଚର। ଯୋଉମାନେ ଆଗରେ ଥିଲେ, ଯାହା ଭିତରେ ଗୋଟେ ଇନର୍ସିଆ ନଥିଲା, ଯୋଉମାନେ ଆଗକୁ ଯିବାକୁ ଚେଷ୍ଟା କରୁଥିଲେ, ଏଇ ଯୋଉ କ୍ଳାନ୍ତି, ଏଇ ଯୋଉ ଡାଉନୱାର୍ଡ ପୁଲ୍, ତା ଭିତରେ ଯେତେବେଳେ ଶରୀରରେ ଯେତେବେଳେ କ୍ଳାନ୍ତି ଆସୁଛି, ଟାୟାର୍ଡନେସ୍ ଆସିଯାଉଛି, ଆଉ କଣ ହଉଛି ଯେତେବେଳେ ଏକ୍ସର୍ସନ ଆସିଯାଉଛି, ସେତେବେଳେ ଯେତେବେଳେ ଆପଣ ଯୋଉ ଆଗକୁ ଯିବାର ଯୋଉ ପ୍ରୟାସ କରୁଥିଲେ, ଯୋଉ ଆସ୍ପୃହ କରୁଥିଲେ, ଧୀରେ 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 ସେ କଣ କରୁଛି ନା ଅବଦମିତ ହେଇଯାଉଛି, ସ୍ଖଳିତ ହେଇଯାଉଛି, ଆପଣ ଆଉ ଯାଉନାହାନ୍ତି। ତେଣୁ କଣ କରିବେ, ଫ୍ରମ୍ this state, ଏଇଥିରୁ କଣ କରୁଛନ୍ତି, ଉର୍ଦ୍ଧ୍ୱକୁ ଯିବା କଥା, ଉର୍ଦ୍ଧ୍ୱମୁଖୀ ହବା କଥା, ତା ବଦଳରେ କଣ କରୁଛନ୍ତି, ୱାନ୍ ସିଙ୍ଗସ୍। ଯୋଉ ସମୟରେ ଆପଣ ଇରେକ୍ଟ ଥାନ୍ତେ, ଆଲର୍ଟ ଥାନ୍ତେ, ଆୱେରନେସ୍ ଆସିଥାନ୍ତା, ଜାଣିଥାନ୍ତେ, ବୁଝିଥାନ୍ତେ, ଉପରକୁ ଉର୍ଦ୍ଧ୍ୱମୁଖୀ ହେଇ ଠିଆ ହେଇଥାନ୍ତେ, ଆଲର୍ଟ ସକ୍ରିୟ ହେଇଥାନ୍ତେ, ଆଲର୍ଟ ହେଇକି ରହିଥାନ୍ତେ, ସଚେତନ ହେଇକି ରହିଥାନ୍ତେ ଉପରକୁ ଯିବା ପାଇଁ। ତା ବଦଳରେ କଣ କରୁଛନ୍ତି, ଆପଣ ତଳକୁ ଯାଉଛନ୍ତି, ସିଙ୍ଗସ୍ ଇନଟୁ ଦ କଣ ହଉଛି ନା ତଳକୁ ଯାଉଛନ୍ତି ଆଣ୍ଡ ସ୍ଲିପିଂ ପୋସ୍ଚର, ଏବଂ ଶୋଇ ଯାଉଛନ୍ତି, ବିଶ୍ରାମ ପୋଜିସନକୁ ଯାଉଛନ୍ତି, ନହେଲେ ପୁରା ଶୋଇ ଯାଉଛନ୍ତି, ଏଇଭଳି ଅବସ୍ଥାରେ ଆସୁଛି। କାହିଁକି ନା ଡାଉନୱାର୍ଡ ପୁଲ୍ କେବଳ ଟାଣୁଛି, ଯେମିତି ଗଛରେ ଥିବା ଆତଟାକୁ, ଗଛରେ ଥିବା ନଡ଼ିଆଟାକୁ ମାଧ୍ୟାକର୍ଷଣ ଶକ୍ତି ଯେମିତି ତଳକୁ ଆସୁଛି। ଗଛର ହୁଏତ ଆପଣ କେବେ ଭାବିନଥିବେ, କେବେ ଆତକୁ ପଚାରିଛନ୍ତି ନଡ଼ିଆକୁ ଯାଉଛନ୍ତି, ତୁ ତଳକୁ କାହିଁ ଆସୁ, ଉପରକୁ କାହିଁ ଯାଉନୁ? ନା ଆମେ ତ ଉପରକୁ ଯିବା ପାଇଁ ଚାହୁଁଛୁ, କିନ୍ତୁ ତଳର ଆକର୍ଷଣ ସେ ଆମକୁ ଘୋଷାରିକି ନେଇଯାଉଛି। ଏଠି ମଧ୍ୟ ଠିକ ସେଇଭଳିଆ ଗୋଟେ ସତ୍ତାକୁ ଯଦି ମଣିଷକୁ ପଚାରିବ ତୁ ଉପରକୁ ଯିବା କଥା, ତଳକୁ ଯାଉଛୁ କାହିଁକି? ତ ମୁଁ ତ ଟଣାଟଣି କରିକି ମତେ ଗ୍ରାଭିଟେସନାଲ ଫୋର୍ସ ଆସିଗଲା। ଏଟା ହଉଛି ଗ୍ରାଭିଟେସନ, ସେଠି ହଉଛି କଣ ନା ଲେଭିଟେସନ। ଯଦି ଲେଭିଟେସନ ଥାନ୍ତା ତାହେଲେ ଉପରକୁ ପଳେଇ ଯାଇଥାନ୍ତେ। ଗ୍ରାଭିଟେସନ ଫୋର୍ସର ଅପୋଜିଟଟା ହଉଛି କଣ ହଉଛି ଲେଭିଟେସନ। ତେଣୁ ଗ୍ରାଭିଟେସନ ଫୋର୍ସଟା ହଉଛି କଣ ନା ଉପରୁ ତଳକୁ ଟାଣି ଦଉଛି, ଲେଭିଟେସନ ଫୋର୍ସଟା ତଳୁ ଉପରକୁ ଉଠଉଛି। ଚିନ୍ତା କରୁନାହାନ୍ତି, ଉପରେ ଥିବା ନଡ଼ିଆଟାକୁ, ଆତଟାକୁ, ଯାହା ବି ଥାଉ, ତାକୁ ଟାଣି ଆସୁଅଛି, କହୁଛି ମାଧ୍ୟାକର୍ଷଣ ଶକ୍ତି ଟାଣି ଆଣୁଛି। କିନ୍ତୁ ମଞ୍ଜିଟାରୁ ଯେତେବେଳେ ଗଛଟା ବାହାରୁଛି, ଉପରକୁ ଯାଉଛି, ବିରାଟ ବଡ ଗଛ ଅଛି ଯେ ଗଛରେ ଫଳ ଧରୁଛି, ତାକୁ ତ କାହିଁକି ସେ ମାଧ୍ୟାକର୍ଷଣ ଶକ୍ତି ଦବେଇ ଦଉନି? କାରଣ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକଟା ହଉଛି ଲେଭିଟେସନ। ଆହୁରି ଗୋଟେ ଶକ୍ତି ଯାହା ବିଷୟରେ ଜାଣିଛନ୍ତି ତ, ଯୋଉଟା କି ଯେତେବେଳେ ତାକୁ ଟପି ଯିବେ ସିଏ ଆଉ ଟାଣିବ ନା, ତାକୁ ଯାହାକୁ ଆପଣ କହୁଛନ୍ତି କଣ ନା ଏସ୍କେପ୍ ଭେଲୋସିଟି। ଯେତେବେଳେ ସ୍ୟାଟେଲାଇଟଟା ଯେତେବେଳେ ଯାଉଛି, ସିଏ ତାକୁ ତ ଟାଣି ପାରୁନି, କାରଣ ସ୍ୟାଟେଲାଇଟର ଯୋଉ ଭେଲୋସିଟିଟା ଅଛି ତାକୁ କହନ୍ତି ଏସ୍କେପ୍ ଭେଲୋସିଟି।
ତାକୁ ସେଟା ହଉଛି ମାଧ୍ୟାକର୍ଷଣ ଶକ୍ତିର ସାମ୍ନା ଶକ୍ତି ଠାରୁ ଅଧିକା, ତେଣୁ ସେ ତାକୁ ଟାଣିକି ରଖିପାରିବନି। ତେଣୁ ଦୁଇଟା ଶକ୍ତି, ତିନିଟା ଶକ୍ତି ଭିତରେ ପ୍ରଥମ କହିଲେ, ପ୍ରଥମ ଶକ୍ତିଟା ହଉଛି କଣ ନା ତଳକୁ ଟାଣି ଦଉଛି, ଉପରେ ଥିବା ଜିନିଷ ଗୁଡାକୁ ତଳକୁ ଟାଣି ଦଉଛି। ସେକେଣ୍ଡ ଜିନିଷ ହଉଛି କଣ ନା ତଳେ ଥିବା ଜିନିଷ ମଞ୍ଜି ଠାରୁ ଟିକେ ଗୋଟେ ଗଛଟା ଉଠୁଛି, ଉପରକୁ ଉଠୁଛି, ଉଠିକି ତାକୁ ଟାଣି ପାରୁନି, ତାକୁ କହନ୍ତି ଲେଭିଟେସନ କହୁଛନ୍ତି। ସେ ଗୋଟେ ଥିଓରି, ଅଲଗା ପ୍ରକାର ଥିଓରି, ଉର୍ଦ୍ଧ୍ୱକୁ ମୁଖୀ ହଉଛି। ଥାର୍ଡ ଥିଓରି ହଉଛି କଣ ନା ଏସ୍କେପ୍ ଭେଲୋସିଟି। ସାଟେଲାଇଟଟା ଚାଲି ଯାଉଛି। ଏବେ ଆପଣଙ୍କର PSLV launch କରିଥିଲା, ଦେଖିଛନ୍ତି। ତାପରେ ପୁଣି ଆଗକୁ ଆସି ଚନ୍ଦ୍ରାୟନ ଅଛି, ଆଦିତ୍ୟାୟନ ଅଛି, ମଙ୍ଗଳାୟନ ଅଛି, ସବୁ ବିଭିନ୍ନ ପ୍ରକାର ଆୟନ ଅଛି, ସବୁ ଯିବେ। PSLV ତ ସବୁଦିନ ଚାଲିଛି। ଏବେ ଇସ୍ରୋ ମଧ୍ୟ ବର୍ତ୍ତମାନ କମର୍ସିଆଲ କଣ୍ଟ୍ରାକ୍ଟ ବାହାର ମାନଙ୍କ ସହିତ କରିକି ବହୁତ ବେପାର ବିଜନେସ ମଧ୍ୟ କରୁଛି। ତେଣୁ ଏଇ ସବୁ ଯୋଉ ଜିନିଷ ଭିତରେ ରହୁଛନ୍ତି, ତାକୁ ଯଦି ଆପଣ ଧରିବେ ତାହେଲେ କଣ ହବ ନା ଇଏ ଗ୍ରାଭିଟେସନାଲ ପୁଲ ରହିବ ନାହିଁ। ତେଣୁ ସମସ୍ତେ ଆପଣ ତା ଦେହରେ କିଛି କିଛି ସକ୍ସେସଫୁଲ ହେଲେଣି। ସମସ୍ତେ ଯେତେବେଳେ ଗ୍ରାଭିଟେସନାଲ ପୁଲ ଭିତରେ ରହୁଛନ୍ତି, ସମସ୍ତେ ବର୍ତ୍ତମାନ ଇନର୍ସିଆ ଭିତରେ ରହୁଛନ୍ତି, ଖେଳ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, କିଏ କୋଉଠି ତାଙ୍କ ରୋଷେଇ ବାସରେ ବ୍ୟସ୍ତ ଅଛନ୍ତି, ତାକୁ ଛାଡି ସାରିଲା ପରେ ଏ ଯୋଉ ଯାହାକୁ ଆପଣ ମାନେ ସବୁ ଶବ୍ଦ ଗୁଡା ଇନର୍ସିଆ, ଡଲନେସ୍, ତା ଦେହରେ କହୁଛନ୍ତି ଇନଆକ୍ସନ, ଟାୟାର୍ଡନେସ୍, ଡାଉନୱାର୍ଡ ପୁଲ, ତାପରେ କହୁଛନ୍ତି କଣ ନା ଯେମିତି ଶବ୍ଦ ଗୁଡାକ ଶୁଣିଲେ କଣ ଏଇ ଯୋଉ ଇଏ ଗୁଡା କଣ ହଉଛି କଣ ରେଷ୍ଟ, ରିପରକେସନ, ଏଇ ସବୁ ଯୋଉ ଶବ୍ଦ ଗୁଡାକ ଶୁଣିଲେ ତା ଦେହରୁ ଆପଣ ମୁକ୍ତି ପାଇଗଲେଣି। କେତେ ବାଟ ଯାଇଛନ୍ତି, କୋଉ ସ୍ତରରେ ଅଛନ୍ତି ଆମେ କହିପାରିବୁ ନା। କଣ ଲେଭିଟେସନ ଷ୍ଟେଜରେ ଅଛନ୍ତି କି ଏସ୍କେପ୍ ଭେଲୋସିଟି ଷ୍ଟେଜରେ ଅଛନ୍ତି, କେବଳ ଆପଣମାନେ ଜାଣନ୍ତି। କିନ୍ତୁ କିଛି ନା କିଛି ଯାହା ହେଲେ ବି ଆପଣ ଗେନ୍ କରିଛନ୍ତି, ଯାହାକୁ କି ଡାଉନୱାର୍ଡ ପୁଲ, ଗ୍ରାଭିଟେସନାଲ ଫୋର୍ସ ଘୋଷାରିକି ଆପଣଙ୍କୁ ତଳେ ରଖିଦେଇ ପାରୁନାହିଁ। ତାର ସେକେଣ୍ଡ ଫେଜକୁ ଯିବା। On the heart's altar dim the sacred fire. ଚୈତ୍ୟାଗ୍ନି ପ୍ରଜ୍ୱଳିତ ହଉଛି, ପ୍ରତି ମୁହୂର୍ତ୍ତରେ ପ୍ରଜ୍ୱଳିତ ହଉଛି, ଚାରିଆଡେ ଧୂଆଁ ବ୍ୟାପି ଯାଉଛି, ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍ ଘେରି ଯାଉଛି। କିନ୍ତୁ ସେତିକିବେଳେ କଣ କରୁଛନ୍ତି ନା ଛାଡି ଛୁଡି ପଳାଉଛନ୍ତି। କିନ୍ତୁ ଆପଣ ମାନେ ସାଧକ ମାନେ କହୁଛନ୍ତି ଏଇଟା ହଉଛି ଭଲ ଗୁଣ, କାରଣ ଧୂଆଁ ନଥିଲେ, ନିଆଁ ନଥିଲେ କେବେ ଧୂଆଁ ଆସେନି। ଯେପର୍ଯ୍ୟନ୍ତ ନିଆଁ ନଥିଲା କାଠ ସେମିତି ଥୁଆ ହେଇଥିଲା, ଚୁଲି ସେମିତି ଥୁଆ ହେଇଥିଲା, ଗୁଲର ସେମିତି ପଡିଥିଲା, ସେଟା ଜମା କଣ ହଉଥିଲା ନା ଆଲୋକିତ ହଉନଥିଲା। କିନ୍ତୁ ବର୍ତ୍ତମାନ ଜିନିଷଟା ଓଲଟା ହେଇଯାଇଛି। ଓଲଟା ହେଇକିରି କଣ ହେଇଯାଇଛି ନା ଧୂଆଁ ଦେଖାଯାଉଛି ମାନେ ନିଆଁ ଅଛି, ୱିଦାଉଟ୍ ନିଆଁ କେବେ ଧୂଆଁ ହବନି। ଆପଣମାନେ ରୋଷେଇ କରିଥିବେ, ବାଟରେ ଚାଲିଗଲା ବେଳକୁ ଯୋଉ ଚା ଦୋକାନରେ ଦେଖିଥିବେ, ଯୋଉଠି ଧୂଆଁ ଆସୁଛି ମାନେ ଅନ୍ୟମାନେ ଛାଟି ପିଟି ହେଇକିରି ପଳେଇ ଯାଉଛନ୍ତି, ଆଖି ପୋଡି ଯାଉଛନ୍ତି, ପୋଡି ଯାଉଛି। କିନ୍ତୁ ଯୋଉ ଦୋକାନୀ ସିଏ ତାର ବସିଛି, କାରଣ ନିଆଁ କିଛି ସମୟ ପରେ କଣ ହବ ନା ନିଆଁ ଜଳିବା ଆରମ୍ଭ କରିବ, କିଛି ବ୍ୟସ୍ତ ହବା ଦରକାର ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି on the heart's altar dim the sacred fire. ସେଇ ଯୋଉ ଗଭୀର ପବିତ୍ର ଅଗ୍ନି ଯାହା ପ୍ରଜ୍ୱଳିତ ହଉଛି, ପ୍ରଜ୍ୱଳିତ ହବା ମାନେ ଘିଅ ପକେଇଲେ କାଠ ଦେଲେ ସେ ଆହୁରି ଜୋର ପ୍ରଜ୍ୱଳିତ ହେଇଥାନ୍ତା। ଏଗୁଡାକର ପ୍ରତ୍ୟେକର ଜୀବନର ଗତି ହଉଛି ସବୁ ଯାକ ହଉଛି ଉର୍ଦ୍ଧ୍ୱମୁଖୀ। ନିଆଁ ଉପରକୁ ଯାଉଛି, ପାଣି ଉପରକୁ ଯାଉଛି, ଆତ୍ମା ଉପରକୁ ଯାଉଛି, ସବୁ ଯାକ ସାକ୍ରେଡ ଫାୟାର ଚୈତ୍ୟାଗ୍ନି ସିଏ ଉପରକୁ ଯାଉଛି। ଯୋଗ କରୁଛୁ ଆମେ ଉର୍ଦ୍ଧ୍ୱମୁଖୀ ହଉଛୁ, ଆସେଣ୍ଡ କରୁଛୁ, ସବୁ ଯାକ ହଉଛି। କିନ୍ତୁ ଆମେ ଯୋଉ ପ୍ରକୃତି ଭିତରେ ରହୁଛୁ ସିଏ କଣ କରୁଛି ନା ନିମ୍ନମୁଖୀ, ନିମ୍ନର ଆକର୍ଷଣକୁ ଧରିକି ସେ ଧୀରେ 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 କଣ କରୁଛି ନା ତଳକୁ ଯାଉଛି, ତଳକୁ ଯାଉଛି, ତଳକୁ ଯାଉଛି। ସେଥିରୁ କେହି ବଞ୍ଚି ପାରିନାହାନ୍ତି, କେହି ବଞ୍ଚି ପାରିନାହାନ୍ତି। କିଛି ନା କିଛି ପୁଲ ଅଛି, ଆଉ ସେଇ ପୁଲକୁ ଯିବା ପାଇଁ ମଣିଷ ଭିତରେ ନିଜର ସେଇ ଶକ୍ତି ନାହିଁ ବୋଲି ନିଜେ ମା ଆସିଛନ୍ତି, ବସିଛନ୍ତି ଏବଂ ନିଜେ ତାକୁ ଗାଇଡ କରି କରିକି ନଉଛନ୍ତି, ଶେଷ ପର୍ଯ୍ୟନ୍ତ ଆପଣ ତାକୁ ଯାଉଛନ୍ତି। ତେଣୁ ଇଏ ଶକ୍ତିଟା ଯେ କେବଳ କେତେ ଜଣଙ୍କ ଭିତରେ ଅଛି, ଆମ ଭିତରେ ନାହିଁ ତାହା ନୁହେଁ। ଅଧିକାଂଶ ସମୟରେ ଦେଖିବେ ବିଶ୍ୱାମିତ୍ର ଦେଖିଲା ମଧ୍ୟ ମେନକା ସେ ଯୋଉ କାହାଣୀ ଶୁଣୁଛନ୍ତି, ତଳ ଗୁଆଳି ଘର ଦ୍ୱାରା ସଂସାର କରିବାକୁ ଆସୁଛନ୍ତି। ନାରଦଙ୍କର ସେ ଯୋଉ କାହାଣୀ ଶୁଣନ୍ତି, ସେଇ ମାନେ କଣ ଆପଣଙ୍କର ମାୟାର କାହାଣୀ ଶୁଣନ୍ତୁ କିମ୍ବା ସେ ଯୋଉ ମୋହିନୀ କନ୍ୟା କାହାଣୀ ଶୁଣନ୍ତୁ, ସେ ପସନ୍ଦ ନ ପସନ୍ଦ ଇଏ ଜିନିଷ ଗୁଡାକ ସବୁଆଡେ ଅଛି। କୋଉଠି ନା କୋଉଠି କୋଉ ରୂପରେ ସେ ଆସିକିରି ପହଞ୍ଚି କାହାକୁ ଧରଣ କରୁଛି, କାହାକୁ ହରଣ କରୁଛି, କାହାକୁ ମନନ କରୁଛି, କାହାକୁ ଧ୍ୱଂସ କରୁଛି। ତେଣୁ ଏକଥା ହଉଛି ଏ ଯୋଉ ଯେମିତି ଗୀତ କୁହନ୍ତି, କୁଆଁରୀ ଆଖିର ପାହାନ୍ତି ନିଦରେ କେତେ ଯେ ସପନ ଥାଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି ଦିଏ। ଏଠିରେ କୁଆଁରୀ ମାନେ କୌଣସି ଝିଅ ନୁହେଁ, କୋଉ ରୂପରେ ସେ ଆସୁଛି। କୁଆଁରୀ ଆଖିର ପାହାନ୍ତି ନିଦରେ କେତେ ଯେ ସପନ ଥାଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି ଦିଏ। ଏଠି କୁଆଁରୀ ମାନେ ଆପଣ କହିପାରିବେ ନା ଅବିବାହିତ 16 ବର୍ଷର ଝିଅ ବୋଲିକିରି। ଇଏ ହଉଛି କାମନା ବାସନା, କୋଉ ରୂପରେ କିଏ ଆସୁଛି। ଖାଲି ଝିଅ ନୁହେଁ, ଝିଅ ପାଇଁ ପୁଅ ସମସ୍ତେ। ଆମେ ଯେତେବେଳେ ସାଧନା, ଏଠି ପୁଅ ଝିଅର କିଛି ବାରଣ ନାହିଁ। ଅପା ମାନେ ବସିଛନ୍ତି, ଆମେ ବି ବସିଛୁ। ତେଣୁ କିଛି କହିପାରିବେନି, କାହାର କିଛି ନାହିଁ। କୋଉ ମୁହୂର୍ତ୍ତରେ କୋଉ ରୂପରେ ଆସି ଯାହାର ଯୋଉଠି ସେ ସେଇ ଜାଗାରେ ଦେଖିକିରି ଆସୁଛି। କିଛି ଆପଣ କହିପାରିବେ ନାହିଁ ଠିକ ସେଇଟା ଭୁଲ, ସେଇ ମୁଁ ଠିକ ସିଏ ଭୁଲ, ୟାକୁ କେମିତି କହିପାରିବେନି? ପ୍ରତି ମୁହୂର୍ତ୍ତରେ ସେ ଯୋଉ ପିଟଫଲ ଗୋଟେ କୋଉଠି ଦେଖିବେ ଖାତ ଗୋଟେ ପଡିଛି, ଆପଣ ତାକୁ ଜାଣିପାରିବେନି। ତେଣୁ ଯାଇକିରି ପହଞ୍ଚିବେ, କଣ ହେଲା ନା ଖାତଟା ଥିଲା ପଡିଗଲି, ଖାତ ଥିଲା ବୋଲିକିରି ପଡିଗଲ ନାହିଁ, ଖାତଟା ତ ଥିବା କଥା ଥିଲା, ପଡ଼ିଗଲୁ କାହିଁକି ନା ତୋର ହୋସ୍ ହିଁ ନଥିଲା, you lack the sense. ତେଣୁ ତୁ ଯଦି ସେନ୍ସ ଥାନ୍ତା, ଯଦି ହୋସ୍ ଥାନ୍ତା, ତାହେଲେ କେବେ ପଡ଼ିନଥାନ୍ତୁ। ତେଣୁ ଏଇ ଯୋଉ ଜିନିଷ ଚୈତ୍ୟାଗ୍ନି, ମୁଁ ତ ଚୈତ୍ୟାଗ୍ନି ଜାଣିନାହାନ୍ତି, ଅଲଗା ଲୋକ ସେ କଥା ବୁଝିବେ। ସାକ୍ରେଡ ଫାୟାର ଜଳୁଛି, ତା ଭିତରେ କଣ ଆମକୁ ଜଳେଇ ରଖିବାର ପ୍ରଚେଷ୍ଟା କରିବା ଦରକାର। କାଠ ଟିକେ ପକେଇବା ଦରକାର, ଘିଅ ଟିକେ ପକେଇବା ଦରକାର, ତା ପାଖରେ ବସି ଜଗିବା ଦରକାର, ଆସ୍ପୃହା କରିବା ଦରକାର, ଓପନ କରିଦେବା ଦରକାର। କିନ୍ତୁ ତା ବଦଳରେ ଆମେ କଣ କରୁଛୁ ନା ନିମ୍ନ ପ୍ରକୃତି ପ୍ରତି କଣ ହଉଛି, ତାର ପ୍ରତି ଆକର୍ଷିତ ହେଇଯାଉଛୁ। କିନ୍ତୁ ଭଗବାନ କେବେ ଦେବେ ନାହିଁ। ଟୁ ବି ଭେରି ସିଓର, ଏକଥା ଜିନିଷ ଆପଣ ଭାବୁଛନ୍ତି ସିନା ମତେ ମିଳିଯିବ, କିନ୍ତୁ ମିଳିବ ନାହିଁ। ନିଶ୍ଚିତ ଭାବରେ ଏ ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବେ ଛଡେଇ ନିଆଯିବ, ଭାଙ୍ଗି ନିଆଯିବ, ଚିରି ଦିଆଯିବ, ଟର୍ନ କ୍ରସ୍ ଏଇଭଳିଆ ଶବ୍ଦ ଲେଖୁଛନ୍ତି। ସେତେବେଳକୁ ଦୁଃଖ କରିବେ କାହିଁକି? ଆଜିଠାରୁ କାହିଁକି ନ ଛାଡ଼ିକି ଯିବେ? ଚାଲିବାଟା ସତ୍ୟ, ଆପଣ ଚେଷ୍ଟା କଲେ ମଧ୍ୟ ବାହାରିକି ରହିପାରିବେ ନାହିଁ। ତେଣୁ heart's altar dim the sacred fire. ଫାୟାରଟା କେବେ ଡିମ୍ ହେଇକିରି ଜଳେଇକି, ଫାୟାରଟା କେବେ ଆପଣଙ୍କ ବଲ୍ ହୁଏ ତ ଫ୍ୟୁଜ, ମାନେ ଫ୍ୟୁଜ ହେଇଯାଇଥିବ କିମ୍ବା ଭୋଲ୍ଟେଜ ନଥିବ, ସେ ଟିକେ ଡିମ୍ ହେଇଯାଉଛି। କିନ୍ତୁ ନିଆଁ କଣ କେବେ ଡିମ୍ ହେଉଛି? ସାକ୍ରେଡ ଫାୟାର ସେ କେବେ ଡିମ୍ ହେବାର କେବେ ସମ୍ଭାବନା ଅଛି? କିନ୍ତୁ ହବା କଣ ନା ଆମେ ଜାଣିପାରୁନୁ, ଜାଣି ଜାଣିକି ତା ଭିତରକୁ ପ୍ରବେଶ କରିପାରୁନୁ, କିମ୍ବା ଆମେ ଜାଣି ଜାଣିକି ତାକୁ ଲିଭେଇବା ପାଇଁ ପ୍ରଚେଷ୍ଟା କରୁଛୁ, ଜଳେଇ ଦଉନୁ। ଜଳେଇ ଦବ ତ ଜଳେଇ ଦିଅ, ମୁଁ ଜଳେଇବାକୁ ପ୍ରସ୍ତୁତ, ଲିଭେଇ ଦବ ତ ଲିଭେଇ ଦିଅ, ମୁଁ ଲିଭେଇବାକୁ ପ୍ରସ୍ତୁତ। ଆମେ ଲିଭେଇବାକୁ ପ୍ରସ୍ତୁତ, କିନ୍ତୁ ଜଳେଇବାକୁ ପ୍ରସ୍ତୁତ ନୁହେଁ। The aspiration in the heart burns bright initially. ଯେତେବେଳେ ନୂଆ ନୂଆ ସେଇ ଜିନିଷ ଆପଣମାନଙ୍କୁ କୁହାହେଇଛି, କାଲି ମଧ୍ୟ ଆମେ ସେଇ ବିଷୟରେ ଆଲୋଚନା କରୁଛେ। ଯେତେବେଳେ ନୂଆ ନୂଆ ଜଳିବା ଆରମ୍ଭ କରିବ, ସେତେବେଳେ ବହୁତ ଖୁସି ହେଇଯିବେ, ସବୁ ଜାଗା ହେଇଯାଉଛି। ସେଇଭଳିଆ ଆସ୍ପିରେସନ ଇନ୍ the heart, ହୃଦୟରେ ଯୋଉ ଆସ୍ପୃହା, ସେ କଣ କରିବ? ବର୍ନସ ଇନିସିଆଲି ବ୍ରାଇଟଲି, ତପୁ ସମୁଜ୍ଜଳ ଭାବରେ, ପ୍ରବଳ ବେଗରେ ଉଜ୍ଜଳ ହେଇକରି କଣ କରିବ? ଜଳିବା ଆରମ୍ଭ କରିବ। ଫର ସମ୍ ଟାଇମ୍, କିଛି ସମୟ ପାଇଁ, ସବୁବେଳ ପାଇଁ ନୁହେଁ। ଆରମ୍ଭ ହବ ଯେତେବେଳେ ଏକଦମ କି ମାନେ ଦେଖୁଥିବେ ଆପଣ, ଯେତେବେଳେ ନୂଆ ନୂଆ ଆରମ୍ଭ କରିଥିବେ, ଯେତେବେଳେ ଯାଉଥିବେ, ସେତେବେଳେ କଳ୍ପନା କଲେ କେତେ ସ୍ପିଡରେ ଯାଉଥିବେ, କେତେ ମାନେ ପୁରା ଉଲ୍ଲସିତ ହେଇକରି, ମାନେ ଉଚ୍ଛ୍ୱସିତ ହେଇକରି ଯାଉଥିବେ। ତାପରେ କିଛି ଦିନ ଗଲା ବେଳକୁ ଦେଖିବେ ଯେ କିଛି କୋଉଠି ନାହିଁ। ଯେତେ ଜୋର ଦୌଡ଼ିବେ ସେତେ, ଯେତେ ଜୋର ଜଳିବ ସେତେ ଶୀଘ୍ର ଲିଭିବ, ଯେତେ ଶୀଘ୍ର ଦୌଡ଼ିବେ ସେତେ ଶୀଘ୍ର ଦେଖିବେ ପଡ଼ିକିରି କ୍ଳାନ୍ତ ହେଇଯିବେ। ଏଇ ତ ସୃଷ୍ଟିର ନିୟମ। ତେଣୁ ଧୀରେ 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 ଯିବା। ଇଏ ତ ଯିଏ ଜନ୍ମରେ ସରିବ କିଛି ମାନେ ନାହିଁ। କେତେ ଜନ୍ମ ଲାଗିବ ତାର ମଧ୍ୟ ଆମ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ଲେଖା ନାହିଁ। ତେଣୁ ଆମକୁ ତ ଯିବାଟା ପଡିବ, ଚାଲିବାଟା ସତ୍ୟ ଏ ଜୀବନ, ଆମେ ଚାଲିବାକୁ ପଡିବ। There after, କିଛି ସମୟ ପାଇଁ ଖୁବ ଖୁବ ଜୋର ଜଳିବା ଆରମ୍ଭ କରିବ। Thereafter other impulses rise up. ଧୀରେ ଧୀରେ ଅନେକ ଜିନିଷ ଆପଣଙ୍କ ଭିତରେ ଧରିବା ଆରମ୍ଭ କରିବ। ଅନେକ, ଗୋଟିଏ ନୁହେଁ, ନିର୍ଦ୍ଦିଷ୍ଟ କହୁଛେ କୌଣସି ରୁଲ ନାହିଁ, ରେଗୁଲେସନ ନାହିଁ, ଅନେକ ଜିନିଷ ଆପଣଙ୍କୁ ଆସିକି ଧରିବ। ତେଣୁ ସେତେବେଳେ ଆପଣଙ୍କ ଭିତରେ ଉଠିବା ଆରମ୍ଭ କରିବ। ଇନ୍ the nature, ପ୍ରକୃତିରେ ଆସିବ। The pull of inertia in physical, ଶରୀର ଭିତରେ ଯୋଉ ପୁଲ୍, ଯୋଉ ନିମ୍ନରୁ ଆକର୍ଷଣ, ଆବାହନ, ଆବାହନ ନୁହେଁ, ଆକର୍ଷଣ, ଯୋଉ ପୁଲ୍ ଟାଣୁଛି। For the lack of enthusiasm, ଧୀରେ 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 ସ୍ପୃହା ମରିଯିବ। ମରିଗଲା ପରେ ତାପରେ କଣ ଆଗକୁ ଯିବାକୁ ଇଚ୍ଛା କରିବେନି। ଖୁବ ଜୋର ହଉଥିବ, ତାପରେ ତମେ କାହିଁକି କିଛି ହଉନି ତ, ମୁଁ ବି ଏଇଥିପାଇଁ ଆସିଲି, ଏଗୁଡ଼ା ତ କିଛି ମିଳୁନାହିଁ। ତାପରେ ଧୀରେ ଧୀରେ କଣ କରିବେ, ଯୋଉ ବେଗରେ ଦୌଡୁଥିବେ ସେ ଦେଖିବେ କମିଯିବ। କଣ ହଉଛି? ଏନ୍ଥୁସିଆଜିମ୍ କମିଯିବ। ଇନ୍ the vital distraction, ଶାରୀରିକ ଭାବରେ ଦୌଡୁଥିବେ କିନ୍ତୁ ଭାଇଟାଲ ଡିଷ୍ଟ୍ରାକ୍ସନ ଆସିଯିବ, ପ୍ରାଣୀଗତ ଭାବରେ ତାକୁ କିଛି ପାଇବେ ନାହିଁ। ତେଣୁ ସେ କଣ କରିବ ନା ଧୀରେ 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 ନିଷ୍ପ୍ରଭ ହେବା ଆରମ୍ଭ କରିବ, ଏନ୍ଥୁସିଆଜିମ୍ କମିଯିବ। ଫିଜିକାଲ ଲ୍ୟାକ୍ ଅଫ ଏନ୍ଥୁସିଆଜିମ୍ କଣ ହଉଛି? ଇନର୍ସିଆ ଇନ୍ the physical, ଶରୀର ଭିତରେ କଣ ଆସିବ ନା ଜଡ଼ତ୍ୱ ବୋଧ ଆସିବ। ଆଉ ଭାଇଟାଲରେ କଣ ଆସିବା ଆରମ୍ଭ କରିବ? ଯୋଉ ଇନର୍ସିଆ ଆସିବ, ଭାଇଟାଲରେ କଣ ହବ ନା ଲ୍ୟାକ୍ ଅଫ ଏନ୍ଥୁସିଆଜିମ୍ ଭାଇଟାଲ ହେଇଯିବ। ଆଉ କଣ ହବ ନା ଡାଉଟ୍ସ ଇନ୍ the mind, ମନରେ ବହୁତ ସନ୍ଦେହ ଆସିବ, ସତରେ ହବ, ସତରେ ହବ। Over the flame of aspiration and with their smoke, ପ୍ରବଳ ବେଗରେ ଧୂଆଁ ହଉଛି, ଅନ୍ଧାର, କିଛି ଦେଖାଯାଉନି। ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ସତ ହବ, ଏ ଯୋଗରେ ସତ କଣ ହବ ନା ଏ ଯାହା ପଢୁଥିଲୁ ଗୋଟା ମାନେ ଯୋଉ ଅନ୍ଧାରିଆ ବାଡି ବୁଲଉଛୁ, ଏଇଭଳିଆ ଜିନିଷ ଗୁଡାକ ଆସିବ। ତିନି ତିନିଟା ଜିନିଷ ଆସିବ। କଣ ଆସିବ? ପ୍ରଥମ ଜିନିଷ ହଉଛି କଣ? ଶରୀରରେ ଇନର୍ସିଆ ଆସିବ। ପ୍ରାଣରେ କଣ ଆସିବ ନା ଲ୍ୟାକ୍ ଅଫ ଏନ୍ଥୁସିଆଜିମ୍, ଆଉ ସେ ଆଗ୍ରହ ରହିବ ନାହିଁ। ମନରେ କଣ ଆସିବ ନା ଡାଉଟ, ସନ୍ଦେହ। Cover the flame of aspiration, ଆସ୍ପୃହାର ଯୋଉ ବହ୍ନି ଆସୁଛି ସେ କଣ କରିବ ନା ଏକାଥରେ ତାକୁ ପୁରା ଘୋଡେଇ ପକେଇବେ। ଆପଣ ଚେଷ୍ଟା କଲେ ମଧ୍ୟ ସେଠୁ ବାହାରି ପାରିବେ ନାହିଁ। ୱିଥ୍ there smoke, ପ୍ରାଣର, ମନର, ଶରୀରର ତାର ଯୋଉ ନିଡ୍ସ, ତାଙ୍କର ଯୋଉ ମାନେ ଯୋଉ ତଳକୁ ଖସି ଯାଉଛି ପତନ, ସେ ଯୋଉ ଜିନିଷ କଣ କରିବେ? ଭାଙ୍ଗି ପଡିବେ। ଭାଙ୍ଗି ପଡିବେ ତ ନିଜେ ଯଦି ସେତିକିରେ ଯଦି ରହିଯାଆନ୍ତେ ଯାହା ହୁଅନ୍ତା। ଏ ଯୋଉ ଫ୍ଲେମ୍ ଅଫ ଆସ୍ପିରେସନ, ଆସ୍ପୃହାର ଯୋଉ ବହ୍ନି ଜଳୁଛି, ତାକୁ ଏକବାର କଣ କରିବେ ନା ଘୋଡେଇ ଦେବେ।
This is the period of dryness. Shri Aurobindo କହୁଛନ୍ତି, ଏଇ ହଉଛି କଣ ନା ପିରିୟଡ ଅଫ ଡ୍ରାଇନେସ୍। କେତେ ଇଣ୍ଟରେଷ୍ଟ ନେଇକି ଦୌଡ଼ିକି ଆସିଥିବେ ସମସ୍ତଙ୍କ ଜୀବନରେ। ଏମିତି କାହା ଜୀବନରେ ନଥିବ ଏଇଭଳିଆ ଜିନିଷ ଫେସ୍ କରିନଥିବ, I don't think. ହୁଏତ ଗୋଟେ ଜିନିଷ ତ ମା ଶ୍ରୀ ଅରବିନ୍ଦଙ୍କ ସମୟରେ ହୁଏତ ଗୋଟେ ସମୟ ଆସିବ କଣ ନାହିଁ କଣ। ଇଏ ଜିନିଷ ତ ନିଶ୍ଚିତ, କାରଣ ପରୀକ୍ଷାଟା ତ ଦବାକୁ ପଡିବ ନା। ଏସବୁ ଜିନିଷ ଆସିଥିବ, ତାକୁ ଓଭରକମ୍ ନ କରିପାରିକି ଅନେକ ଲୋକ ଛାଡ଼ି ଦେଇକି ପଳେଇ ଯାଇଥିବେ। କିନ୍ତୁ ଆପଣମାନଙ୍କ ଭଳିଆ ବା କେତେ ଜଣ ଲୋକ ତାକୁ ରହି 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 କହିବେ, ତାକୁ ଯାହାକୁ କହନ୍ତି period of dryness, of struggling. କଣ ହଉଛି ନା struggle, calling for the exertion of the will to subdue. କ୍ଳାନ୍ତ ହେଇଯିବେ, ଆଉ କିଛି ନାହିଁ, ବରଂ ମୁଣ୍ଡ ନୁଆଇ ଦେବେ, ସବଡ୍ୟୁ, ମୁଣ୍ଡ ନୁଆଇ ଦେବେ। ଅବଷ୍ଟ୍ରକ୍ଟିଂ ଏଲିମେଣ୍ଟସ, ଯୋଉମାନଙ୍କୁ ବିରୋଧ କରୁଛନ୍ତି, ବାଧା ଦଉଛନ୍ତି, ତାଙ୍କ ଆଗରେ କଣ କରିବେ ନା ବାଧ୍ୟ ହେଇ ମୁଣ୍ଡ ନୁଆଇବେ। ଶେଷକୁ କହିବ, ସ୍ତ୍ରୀ କହିବ ମୋର ପଇସା ଦରକାର, ପିଲା କହିବ ମୋର ସମୟ ଦରକାର, ମୋ ସାଙ୍ଗରେ ବୁଲିବା, ବାପା ମା କହିବେ ମୋର କେୟାର ଦରକାର। ଆଉ ଆପଣ କଣ କରିବେ? ଛାଡ଼, ଆଉ ତ କିଛି ହବ ନା, ଛାଡ଼ିଦିଅ, ଏ ଜନ୍ମ ନହେଲେ ଆର ଜନ୍ମରେ। ଏ ଜନ୍ମ ଉପରେ ଆପଣ ଯଦି କିଛି କରିପାରୁନାହାନ୍ତି, ଆର ଜନ୍ମରେ କଣ ଗ୍ୟାରେଣ୍ଟି ଅଛି? ଆଉ ତାକୁ ରେଜିଷ୍ଟ କରିକିରି ମ୍ୟାନେଜ କରିକି ଯୋଉମାନେ ଚାଲିଛନ୍ତି, ମାଡ଼ ଖାଇ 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 ଜଖମ ହେଇ ଖଣ୍ଡିଆ ଖାବରା ହେଇକରି, ଜୁଆରର ମାଡ଼ ଖାଇ ଖାଇକି, ଯେ ଲହରୀର ମାଡ଼ ଖାଇ ଖାଇ ଯୋଉମାନେ ଯାଇଛନ୍ତି, ସେଇମାନେ ତ କୂଳକୁ ବିହନ ହେବେ, ସମସ୍ତେ ତ ଯିବେ ନାହିଁ। ତେଣୁ କଣ କରିବେ? ଅବଷ୍ଟ୍ରକ୍ଟିଂ ଏଲିମେଣ୍ଟ ଭିତରେ କଣ କରିବେ ନା ମୁଣ୍ଡ ନୁଆଇ ଦେବେ, ସବଡ୍ୟୁ, ମୁଣ୍ଡ ନୁଆଇ ଦେବେ। ତା ଭିତରେ ଯେମିତି ଫାଶୀ ଖୁଣ୍ଟରେ ଯେମିତି ବେକକୁ ଝୁଲେଇ ଦିଅନ୍ତି। And keep the flame burning bright with appropriate feeders of stimulating movements. ସେଇମାନେ କଣ କରିବେ ନା ସେ ଯୋଉ ଅଗ୍ନିଟା ଯୋଉଟା କି ନିଷ୍ପ୍ରଭ ହେଇଯାଉଛି, ଲିଭି ଯାଉଛି, ସେମାନେ ତାକୁ କଣ କରିବେ? ଜଳେଇ ରଖିବେ। ଆଉ ଜଳେଇବେ କେ ପର୍ଯ୍ୟନ୍ତ? ପୁରା ଆପ୍ରୋପ୍ରିଏଟ ଫିଡର୍ସ। ଫିଡର ଯେମିତି କଣ, ନିଆଁଟାକୁ ଜଳେଇବା ପାଇଁ ଆପଣ ଯେତେବେଳେ ଏ ଯୋଉ ହୋମ କରୁଛନ୍ତି, ନିଆଁଟାକୁ ଜଳେଇବା ପାଇଁ କଣ ଦରକାର? କାଠ ଖଣ୍ଡେ ପକଉଥିବେ, ତା ସାଙ୍ଗରେ ଆପଣଙ୍କର ଘିଅଟା ପକଉଥିବେ, ଆପଣଙ୍କର ଧୈର୍ଯ୍ୟର ସହିତ ବସିକି ରାତି ସାରା ଜାଳି ଚାଲିଥିବେ। ବନଫାୟାର ଯେତେବେଳେ କରିଥିବେ, ସେଭଳିଆ ଅଭିଜ୍ଞତା ଥିବ। ଫଙ୍କସନ ସରିଲା ପରେ, କ୍ୟାମ୍ପ ସରିଲା ପରେ ଆପଣ ବନଫାୟାର କରିଥିବେ, ଯୋଉ ଟାଇପର ଯୋଉ ଇଏ ଆପଣ ଅନୁମାନ କରୁଥିବେ। Appropriate feeders of stimulating movements, ଯିଏକି କଣ କରିବ ନା ଷ୍ଟିମୁଲେସନ ଆଣିବ। ସେଇଭଳିଆ ସେଠି ଯେମିତି କାଠ ଘିଅ ଯେମିତି ଷ୍ଟିମୁଲେସନ ଆଣୁଛି, ତାକୁ ଜଳେଇ ରଖୁଛି, ସେଇଭଳିଆ ଯୋଉ ସ୍ମୋକଟା ଯୋଉ ଅଛି, ଭାଇଟାଲ ସ୍ମୋକ, ଯିଏକି ଘୋଡେଇ ରଖିଛି ମନ ପ୍ରାଣ ଶରୀରର ଅବସ୍ଥା ଆପଣଙ୍କୁ କୁହାଗଲା। ତେଣୁ ଯୋଉ ଶିଖାଟା ନିଷ୍ପ୍ରଭ ହେଇଯାଉଛି, ସେଇ ଯୋଉ ସମସ୍ତେ ତ ନିଷ୍ପ୍ରଭ ହେଇଯାଏ, ଅନେକ ତ ଜାଣନ୍ତିନି, ଆସନ୍ତିନି। କିଛି ଲୋକ ଆସନ୍ତି, କିଛି ସମୟ ପରେ କଣ କରନ୍ତି, ତାଙ୍କର ନିଷ୍ପ୍ରଭ ହେଇ ଛାଡ଼ି ଛୁଡ଼ି ଦେଇକି ପଳାନ୍ତି। ଦି ମଧ୍ୟ ଅନେକ ଲୋକ ଆପଣ ମଧ୍ୟ ଦେଖିଥିବେ, ଆପଣଙ୍କ ଘର ପାଖରେ ଅଛନ୍ତି, ଯୋଉମାନେ କି ପ୍ରବଳ ବେଗରେ ଆସିଥିଲେ, କିନ୍ତୁ ତାପରେ କୌଣସି ନା କୌଣସି ଗୋଟେ ଘଟଣା ହେଇଛି, କାହାର ପିଲା ପୁଅଟା ମରିଯାଇଥିବ ଯେ ସେ ସବୁଦିନ ପାଇଁ ଛାଡ଼ି ଦେଇଥିବ, ଆଉ ରିଲିକ୍ସ ମାଡୁନଥିବ। ଟପ୍ ରେଞ୍ଜର ସାଧକ ଏମିତି ମଧ୍ୟ ହେଇଥିବ। ତାକୁ ଛାଡ଼ି ସାରିଲା ପରେ ଏଗେନଷ୍ଟ ଅଡ୍ସ ହଜାର ହଜାର ପ୍ରତିରୋଧକୁ ଆପଣ ସାମ୍ନା କରିକିରି କଣ କରିଛନ୍ତି ନା ଆସିକିରି ଏଇ ଜାଗାରେ ଅଛନ୍ତି ଏବଂ ଚେଷ୍ଟା କରୁଛନ୍ତି ସେ ଯୋଉ ଆସ୍ପୃହାର ଦୀପଶିଖା ଜଳିବା ପାଇଁ। ତାକୁ ଷ୍ଟିମୁଲେଟିଂ କଣ ହଉଛନ୍ତି, ଷ୍ଟିମୁଲେଟିଂ ଫିଡର ଗୁଡାକ ଦଉଛନ୍ତି, ମୁଭମେଣ୍ଟ ଫିଡର ଗୁଡାକ ଦେଇକିରି, ଆସ୍ପୃହା କରି ଫିଡର ଦେଇ ପଛରେ ଗୋଡେଇ ଛାଟିପିଟି ହେଇକିରି ତାକୁ କୌଣସି ପ୍ରକାର ବଞ୍ଚେଇ ରଖିଛନ୍ତି ଏବଂ ଆଗକୁ ନଉଛନ୍ତି। ହୁଏତ ସେଇ କାଟାଗୋରୀ ଭିତରେ ଆପଣମାନଙ୍କ ଭଳି କେଇ ଜଣ ଲୋକ ହେବେ। ତେଣୁ ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ଆସନ୍ତାକାଲି ଏକ ନୂତନ ଭାବରେ ମହାସମାଧି ଭିତରକୁ ଆମେ ପ୍ରବେଶ କରିବା। That will be a golden discussion. ଆପଣମାନଙ୍କ ସାମ୍ନାରେ ବସିଛୁ, ମମତା ଆପାଙ୍କ ପାଖରେ ବସିକରି ଆମେ ଆଲୋଚନା କରିଥିଲେ ମହାନିର୍ବାଣ। ଆସନ୍ତାକାଲି ମଧ୍ୟ ମହାସମାଧି ଭିତରକୁ ଯିବା, ସମ୍ପୂର୍ଣ୍ଣ କିଛି ନୂଆ ଜିନିଷ ନେଇକରି ଆମେ ଯିବା। ମା ଶ୍ରୀ ଅରବିନ୍ଦ ଏ ତ ସାଧାରଣ କଥା ଆପଣମାନେ ଜାଣୁଛନ୍ତି, କିନ୍ତୁ କିଛି ନୂତନ ତଥ୍ୟ ନେଇକରି ଆମେ ଆସନ୍ତାକାଲି ଆଲୋଚନା କରିବା। କାରଣ ପହରଦିନ ଆପଣଙ୍କର ଆସିବ ମହାନିର୍ବାଣ, ମହା ସମାଧି ଦିବସ। ତେଣୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆଜିଠାରୁ ଏଠୁ ବିରାମ ନେବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।